ମାନେ ଏମିତି ବ୍ୟୁଟିଫୁଲ ଜାଗା ମୁଁ କେବେ ଦେଖିନି। ମାନେ ଏତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ, ନିଜେ ବିଶ୍ୱାସ କରିବେ କେତେ କ୍ୟୁଟ୍ ଲାଗୁଛି ଜାଗା। ଦେଖିବା ତ ପାହାଡ଼, ମାନେ ରୋଡଟା କେତେ କ୍ୟୁଟ୍ ଲାଗୁଛି। କ'ଣ ଖବର କହୁନ? ମୋର ବାନ୍ତି, ଓ ମାଇ ଗଡ୍। ସିଏ ରୁହନ୍ତୁ, ମୁତାମୁତି କରିବାକୁ ରହିବେ, ତମେ।
ବଢ଼ିଆ ହେଇଛି।
ଆଜ୍ଞା ଭାଇ, କୁହନ୍ତୁ, କେମିତି ହେଇଛି କୁହନ୍ତୁ ଟିକେ।
ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଆପଣ କୁଆଡ଼େ ଯାଇଥିଲେ?
ଯାଇଥିଲୁ ଟିକେ ଏଇ ବୁଲାବୁଲି କରିବାକୁ ଟିକେ ଯାଇଥିଲୁ।
ଆଚ୍ଛା, ରାତିରେ କ'ଣ ବୁଲାବୁଲି? ଏ ବାବୁ, ଆପଣ କୁଆଡ଼େ ଯାଇଥିଲେ?
ମୁଁ ତ ଡ୍ରାଇଭର ଲୋକ।
ଆଚ୍ଛା।
ଆମେ ସବୁ ନେଇକି ଯାଇଥିଲି କାଉଣ୍ଟର, ବିୟର କାଉଣ୍ଟର।
କେବେ ଭାବିଥିଲ ଟିକେ ଆସିବ ବୋଲି? ଆଚ୍ଛା, ଭାଇମାନେ, ବହୁତ ଖୁସି ଲାଗୁଛି, ଆଜି ପ୍ରଭୁଙ୍କର ଡୋରି ଲାଗିଲା। ଆମେ ଭାବିନଥିଲୁ କି ଆଜି ପ୍ରଭୁଙ୍କର ଦର୍ଶନ ମିଳିବ। ଆରେ ତମେ ଏପଟେ ଆସିଲନି? ଏ ପୁଅ, ପାଖେ ଯା ପୁଅ। ଝିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଝିଅ, କ'ଣ ଓଢ଼ଣା ପକେଇ ପକେଇଦେଲ? ଆଁ, ମାନେ ଭାଇମାନେ କ'ଣ କହିଲେ, ଇଏ ଖଣି, ମାନେ ଯୋଉ ଖଣି ଜାଗା ନା, ପଥର ସବୁ କଟା ହେଇକି ଏଠି ବିକ୍ରି ହେଇଯାଇଛି।
ଥୋଇଦିଅ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫ୍ରେଶ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଖୁସିରେ ଥିବେ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଆଉ ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଖୁସିରେ ବିନ୍ଦାସରେ ରଖିଥିବେ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆମେ ବର୍ତ୍ତମାନ ପାଇଁ ସାଙ୍ଗମାନେ ଚାଲିଲୁ ଆମର ଏକମାତ୍ର ଭିଣେଇ। ଏଠି ତ କେତେ ଭିଣେଇ ନା କ'ଣ? ଆଉ ଇଏ ମୋର ଗୋଟେ ଭାଇ। ଆମେ ଯାଉଛୁ ଆଜି, କେଉଁଠିକି ଯାଉଛୁ ଗାଧେଇବାକୁ? ସେଇଟା କ'ଣ?
ପଟାଖାଲ।
ପଟାଖାଲ ଗୋଟେ କେମିତି, ମାନେ ଝରଣା ପାଣି ନା ପାହାଡ଼ ପାଣି?
ହଁ, ପାହାଡ଼ ପାଣି।
ପାହାଡ଼ ପାଣିରେ ଆଜି ପ୍ରଥମ ଥର ମୁଁ ଗାଧେଇବି। ଆଉ ଯାଉଛୁ ଭାଇମାନଙ୍କ ସହିତ। ଆଉ ଗାଧେଇକି ଆଇଲା ପରେ ଝିଅର ସବୁ ଜିନିଷ ଲୋଡ଼ ଲାଡ଼ ହେଉଛି ଏପଟେ। ଆଉ ଦେଖିପାରୁଥିବେ ପରିବେଶଟା କେମିତି ଲାଗୁଛି ଆପଣମାନଙ୍କୁ, ଏ ଖରା ଦିନ ପାଇଁ କେମିତି ଲାଗୁଛି ସୁଧୀର?
ଭଲ ଲାଗୁଛି।
ଏ ରୋଷେଇ କରିବ ମସ୍ତ ଲାଗିବ ନା ହୋଲିକି, ଏଇଟା ପୁରା ବେଷ୍ଟ ପଏଣ୍ଟ। ଭାଇମାନେ ସାଙ୍ଗମାନେ ଦେଖୁଥିବେ ଆଉ ପଏଣ୍ଟଟା କେମିତି ଲାଗୁଛି, କିନ୍ତୁ ସବୁ ଯାକ ଝାଡ଼ା ପଡ଼ିଆ ହେଇଯାଇଛି ନା କ'ଣ? ଏଇଭଳିଆ ଲୋକ ସବୁ ଝାଡ଼ା ବସିକି ବୁଡ଼ଉଛନ୍ତି।
ନାଇଁ, ସିଆଡ଼େ ଭଲ ଜାଗା ଅଛି ନା।
ଆଉ ଏବେ ଯାଉଛୁ, ଗାଧୁଆ ଗାଧି କରିବୁ, ଆଉ ତାପରେ ଆସିଲା ପରେ ଖିଆପିଆ କରିକି ଝିଅ ଘଟିକି ଫେର ବାହାଘର ହେବ, ସାଡ଼େ ଯିବୁ ନା କ'ଣ? ଭୋଜି ଫୋଜି ହେବ, ବାଟରେ ଟିକେ ବିୟର ଫିୟର ହେବ, ତାପରେ ଯିବୁ ନା। ଚାଲ ଯିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଉ କେମିତି ଗାଧୁଆ ଗାଧିଟା ହେଉଛି ଜାଣିପାରିବେ। ଭାଇମାନେ, ଟାଙ୍ଗି ଚାନ୍ଦପୁର ମୋ ବ୍ଲଗ୍ ଯିଏ ଦେଖୁଛ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମେ ଆପଣଙ୍କ ଗାଁକୁ ଆସିଛୁ ଗାଧୋଇବା ପାଇଁ ଯାଉଛୁ। ଏ ଟାଙ୍ଗି ଦେଖିପାରୁଛ, ଖାଲି ପଥର ଏଇଥିରେ। ଆ ଦେହରେ ପଡ଼ିବ ମାନେ ଆଗେ ପୁରା ଯିବ ନା। ମାନେ ଭାଇମାନେ କ'ଣ କହିଲେ, ଇଏ ଖଣି, ମାନେ ଯୋଉ ଖଣି ଜାଗା ନା, ପଥର ସବୁ କଟା ହେଇକି ଏଠି ବିକ୍ରି ହେଇଯାଇଛି।
ଏଇଟା ଥୋଇଦିଅ।
ସେପଟକୁ ଯିବନି ଗାଡ଼ି?
ଥୋଇଦିଅ ନା ତଳ। ନାଇଁ, ସିଆଡ଼େ ଯାଅ, ଏଇଠି ଗାଧେଇବା।
ଓହୋ।
ଏଇ ଆଗକୁ ଦଉନ, ଆଗକୁ ଦିଅ।
ଦେଖିପାରୁଥିବେ। ଏ ସୁଧୀର, ଭିତରକୁ ଗଡ଼େଇ ଦଉନୁ ଛାଇକି।
ଛାଇ ଗଡ଼େଇ ଦିଅ, କିଛି କଥା ନାହିଁ। ପୁଣି ଠିଆ।
ଦେଖିପାରୁଥିବେ କୋଉ ଭଳିଆ ପାଣି। ଏଇଠି ଗାଧେଇବା।
ହଁ, ଖାଲି କିଛି ଖରାପ ପାଣି ନାହିଁ, ପାଣି ଦେଖାଉଛି ସେମିତି, ପାଣି ଭଲ ପାଣି। ସେଇଠି ଗାଡ଼ି ରଖ।
ଦେଖିପାରୁଥିବେ ଭାଇମାନେ, କୋଉ ଭଳିଆ ଜାଗାରେ ଗାଧୁଆ ହେଉଛି।
ଏଠି କ'ଣ ଅଛି ଟେନସନ୍? ବିୟର ଦୁଇଟା ଆଣିଥିଲେ, ଏଇଠି ଲଗେଇକି ବାଡ଼େଇ ଟିକେ ଟିକେ।
ବିୟର ପିଉ ରେ? ବିୟର ପିଇବ? ହଁ, ମନା କରିଥିଲ ନା, ସାଧୁ ହେଇଯାଇଛ।
ହଁ।
ହଁ, ଫେର କ'ଣ କହୁଛ?
ସେଠି ସାଧୁ ହେଇଥିଲେ, ଏଠି କି ସାଧୁ, ଏଠି କ'ଣ ଅଛି?
ବିୟର ପିଇବ? ଠିକ୍ ଅଛି ଭାଇମାନେ, ଆମେ ଯାଉଛୁ ଗାଧେଇବୁ। ଆଉ ଗାଧୁଆ ସରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। କୋଉ ଭଳିଆ କେମିତି ଲାଗୁଛି ଜାଗାଟା ସୁଧୀର?
ବହୁତ ଭଲ।
ବହୁତ ଭଲ।
ଖାଣ୍ଟି ଓଡ଼ିଆରେ।
ନା, ଭଲ ଲାଗୁନି? ମୋତେ ବଢ଼ିଆ ଲାଗୁଛି ତ, କିନ୍ତୁ ଟିକେ ଡର ଲାଗିବ ନୂଆ ଲୋକକୁ ନା। ନିଜ ଗାଁ ମଶାଣି, ପର ଗାଁ ପୋଖରୀ।
ଅଛନ୍ତି ବଡ଼ ମାଛ।
କେଡ଼େ କେଡ଼େ?
ଆଉ ମୁଁ ଧରିଦେବେ।
ନା, ମୁଁ ଗାଧେଇବିନି ତାହେଲେ। ନା, ବଡ଼ ନା କ'ଣ ପୁରା?
ହଁ, ଜଣେ ଧରିଥିଲା ଏଇଠୁ, କେତେ କହିଲ, 35 କେଜି ଗୋଟେ ମାଛ ଧରିଥିଲା।
ହଁ,
ଦି ଜଣ ମାଛକୁ ଆଇଲେ।
କିଏ ଛାଡ଼ି ଦେଇଥିବ।
ଭାଇମାନେ, ଆମେ ଗାଧେଇକି ଆସିକି ଘରେ ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳେ ଝିଅ ଘରଠୁ ଗାଡ଼ି ପଠେଇଛନ୍ତି। ଝିଅର ଯେଉଁ ଶାଶୁଘର, ଝିଅକୁ ନେବା ପାଇଁ ଗାଡ଼ି ଆସିକି ପହଞ୍ଚେଇଛି। ଆପଣମାନଙ୍କୁ ଦେଖାଉଛି ଗାଡ଼ିଟା କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଭାଇମାନେ, ଖାଇବା ପିଇବା ସରିଗଲା। ଏବେ ଖାଇବା ପିଇବା ସରିଲା ପରେ ଝିଅ ଏବେ ବିଦାୟ ହେବ ତା ଶାଶୁଘରକୁ। ଆଉ ସେଥିପାଇଁ ପୁରା ଗାଁ ଲୋକ ତାଙ୍କର ପୁରା ଆସିକି ଗଦା ହେଲେଣି। ଆଉ ଗାଁ ଲୋକ ଗାଡ଼ି ଆସିକି ଲାଗିଗଲା, ଆପଣମାନେ ତ ଦେଖିଛନ୍ତି। ଆଉ ଖାଇବା ବ୍ଲଗ୍ଟା ମୁଁ କରିନି, ଆପଣମାନଙ୍କୁ ସେୟାର କରିନି, କାହିଁକି ବ୍ୟାଟେରୀ ଚାର୍ଜ ବସେଇଥିଲି। ଝିଅ ଏବେ ବିଦା ହେବ, ଗାଁ ଲୋକ ସବୁ ଆସିକି ଠିଆ ହେଲେଣି। ଭାଇମାନେ, ଦେଖିପାରୁଥିବେ ଝିଅ ଆଉଛି, କେମିତି କନ୍ଦାକନ୍ଦି କରୁଛନ୍ତି। କୋଉଠିକି ନେଇକି ଯିବ? ପଛୁଆ ଯାଆନ୍ତିନି କହୁଛ, ଘରୁ ଆଇଲାଣି ହେରି। କଣ ଘରୁ ଆଇଲାଣି ହେରି? ଠାକୁରଙ୍କ ପାଖକୁ ଯିବନି, ମୁଣ୍ଡିଆ ମାରିବ ନା?
ଆରେ ଆସ ଇଆଡ଼େ ମା।
ଆଣିଲ।
ତାକୁ ଆଣି।
ଏ ନାନୀ, ଉଠେଇକି ଆଣିକି ଆସ। ଭିତରକୁ ନା, ଭିତରକୁ ନା, ଗୋଡ଼ ତାତି ଯାଉଛି। ପୁରା ଦେଖିବୁ ତ, ଆମେ ଫୋକସ୍ କରିବୁ ହେଲା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତୋର। ମାଲୋ, ଯା ଶାଶୁ ଘର।
ଭାଇ, ଭାଇ, ତମ ଗାଡ଼ିଟା ଆଗ ବୁଲେଇ ଦେବା କଥା। ଡୋର ବଡ଼ା, ଡୋର ବଡ଼ା, ଡୋର ବଡ଼ା, ଡୋର ବଡ଼ା, ଡୋର ବଡ଼ା। ଭାଇ, ଗାଡ଼ି ବୁଲେଇ କୋଚନ୍ କରିଦେବି ହେଲା। ଡୋର ବଡ଼ା ତୁ।
ଗୋଟେ ଗୋଇଠା ମାରି ଭାଙ୍ଗିଦେବେ ଗାଡ଼ି।
ରେ। ନାଇଁ, ଆଗ ପଟ ସେଇଠୁ ବୁଲିବ। ତମେ ସାଇଡ୍। ଚାରି ଜଣ ଗାଡ଼ିରେ କେମିତି ତିନି ଜଣ ଆଟ ଭିତରକୁ ନିଅ। କିଣିଦବ ବାଟୁ, କିଣିଦବ। ଆଗକୁ ଯା। ଏ ହୁଳହୁଳି ଗୋଟେ ପକାଅ, ଆଉ ହୁଳହୁଳି ପକାଅ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର, କରି କାନିରେ ଗଣ୍ଠି ତୋର। ଏଇ ପଦେ କଥା ମୋର।
A few minutes later.
ଆଉ ଭାଇମାନେ, ଆମର ତ ଝିଅ ପଳେଇଲା, ଆପଣମାନେ ଦେଖିଲେ। ଆମେ ଏବେ ଚାଲିଲୁ। କବିତା ହେରିକା ସେ ଗାଡ଼ିରେ ସବୁ ପଶିଲେଣି।
ଆଉ ପୁରା ଯେମିତି କି କୁକୁଡ଼ା ଗାଡ଼ିରେ ଯେମିତି କୁକୁଡ଼ା ଲୋଡ଼ ହୁଅନ୍ତି, ବ୍ରଏଲର କୁକୁଡ଼ା, ସେଇ ଟାଇପ୍ର ସବୁ ଲୋଡ଼ ହେଇକି ଯାଉଛନ୍ତି। ଆଉ ସବୁ ଆମ କ'ଣ ସମସ୍ତେ ତାଙ୍କ ଗାଁ ଲୋକ ଛିଡ଼ା ହେଇଛନ୍ତି। ଆଉ ନାନୀ ବଂଶ ସବୁ, ଆଉ ମୁଁ ଜାଣିନି, ସରି। ଆଉ ଭାଇମାନେ, ଟୋଟାଲି ଆମେ ଗାଡ଼ିରେ ବସି ପଇଲୁ, ଟୋଟାଲି ଅଲ୍ ଫ୍ୟାମିଲି ଆଉ କୁଣିଆ ସମସ୍ତେ ପୁରା ବଇଛୁ ଗାଡ଼ିରେ। ଗୋଟେ ସ୍କର୍ପିଓରେ ଭାଇ କେତେ ଜଣ ବଇଛନ୍ତି ସ୍କର୍ପିଓରେ? ଲିଜା, କେତେ ଜଣ? ଛୁଆ ବଡ଼ ହେଇକି ଅଧିକ ହେବେ।
ଆମେ ଟୋଟାଲ 15 ଜଣ ବସିଛେ।
ସ୍କର୍ପିଓରେ।
ଟୋଟାଲ ବଡ଼ ସାନ ହେଇକି 15 ଜଣ, ବଡ଼ ହେଲେ 9 ଜଣ, ପିଲା ହେଲେ 6 ଜଣ, 5 ଜଣ ଆସିକି।
ଆଚ୍ଛା, ତାହେଲେ 15 ଜଣ ନା ବୁବୁନୁ? ଆଉ ଏଠି ଆଗରେ ଆମର ଯୋଉ ଗାଡ଼ି ଲାଗିଛି।
ଆରେ ଏଇଥିରେ ଯୋଉ
ଏ ଛୁଆଙ୍କୁ ଆଦରୁ ଅଧେ କାଢ଼ିଲ। ଏ ଖାଲି ଗାଡ଼ିଟା ଦେଖିଲ କୋଉ ଭଳିଆ ଜାମ୍ ଅଛି।
ଆସ ଆସ ଆସ, ଛୁଆ ପିଲା ଆସ, ଯାଇ ଗାଡ଼ି କଥା ଯା।
ଚାଲ, ଆଗକୁ ସାଇଡ୍ କର, ସେ ବାଁକୁ ସାଇଡ୍ କର ଟିକେ। ରହିଥା ରହିଥା ରହିଥା। ଆମର ଏ ଗାଡ଼ି ସବୁ ତିନି ଚାରିଟା ଗାଡ଼ି ଯାଉଛି। ଆଉ ଭାଇମାନେ, ଆମେ ବର୍ତ୍ତମାନ ବି ଗୋଟେ ଜଙ୍ଗଲ ଭିତରେ ପଶିଗଲୁ। ଏ ଡ୍ରାଇଭର ଭାଇଟା ନୂଆ ଏ ଲାଇନରେ, ଆଉ ଜାଣିନାହାନ୍ତି। ମୁଁ ତାଙ୍କୁ ବାଟ ଦେଖେଇ ଦେଖେଇ ଆଣୁଛି ନା କ'ଣ ଭାଇ?
ହଁ।
ଆଉ ସେ ନା ନାଇଁ? ଆରେ କହୁନ କ'ଣ? ହଁ, ବାଇ ବାଇ। ଆଉ ଭାଉଜ, କ'ଣ ଖବର? କ'ଣ ଖବର? ଆଉ ତମେ ଏମିତି କ'ଣ ହଉଛ? ମୁଁ ତ ରାଗିକି କ'ଣ ପଚାରୁଛ? କ'ଣ ଖବର କହୁନ? ମୋର ବାନ୍ତି। ଓ ମାଇ ଗଡ୍! ଆଉ ସାଙ୍ଗମାନେ, ଗୋଟେ ଗୋଟେ ବାନ୍ତି ଅଛି, ମାନେ ଭାଉଜଙ୍କର ଗୋଟେ ବାନ୍ତି ପ୍ରୋବ୍ଲେମ୍ ଅଛି। ତାଙ୍କୁ ପଚାରୁଛି କ'ଣ ଖବର, ସିଏ କହୁଛନ୍ତି ବାନ୍ତି। ବାନ୍ତି ମାନେ କ'ଣ?
ହାଲତ ଖରାପ, ବାନ୍ତି।
ବାନ୍ତି ତ ହେଇନି, ଆଗକୁ ଯଦି ହବ ଆମେ ଅଛୁ ଦିଅର ମାନେ, ଆଉ କାହିଁ ବ୍ୟସ୍ତ ହଉଛ? ରେଡି? କିଏ? ଆ ସିଏ ରୁହନ୍ତୁ, ମୁତାମତି କରିବାକୁ ରହିବେ, ତମେ କଣ ରହୁଛ? ଆଉ ଚାଲୁଛି।
ଆଗରେ ଛାଡ଼ି ଏଥର ଜାଣିନ କଣ ହେଲା? ଚାଲ।
କ'ଣ ହେଲା? ଡୋର ଖୋଲି ଦଉଛନ୍ତି? ହଁ, ଡୋର ପକେଇକି ଆସ। ଭାଇମାନେ, ମାନେ ଏମିତି ବ୍ୟୁଟିଫୁଲ ଜାଗା ମୁଁ କେବେ ଦେଖିନି। ମାନେ ଏତେ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ, ନିଜେ ବିଶ୍ୱାସ କରିବେ କେତେ କ୍ୟୁଟ୍ ଲାଗୁଛି ଜାଗାଟା। ଦେଖିବା ତ ପାହାଡ଼, ମାନେ ରୋଡଟା କେତେ କ୍ୟୁଟ୍ ଲାଗୁଛି।
ମଣିନାଗ ଏଇଟା।
ଆଉ ମର୍ଣ୍ଣିଂରେ ଆପଣମାନେ ଆସିବେ, ବହୁତ ମଜା ଲାଗିବ। ନନ୍ଦିନୀ, କେମିତି ଲାଗୁଛି? ହଁ, ଟେଷ୍ଟି। ଆପଣମାନେ ତ ଜାଣିଥିବେ, ନନ୍ଦିନୀ ଯାହା ପଚାରିଲେ ଟେଷ୍ଟି। ଆଉ ଭାଉଜ, କେମିତି ଲାଗୁଛି? ସେ ପୁରା ବାନ୍ତି କରିକି ଧଇଁ ସଇଁ ହେଇଗଲେଣି। ବ୍ୟସ୍ତ ହୁଅନି, ଏକମାତ୍ର ଭାଉଜ ତମେ ମୋର। ଆଉ ସେ କୁଆଡ଼େ ଗଲେ? ଅଛନ୍ତି ଟି? ସେ ଅଛନ୍ତି ନା ଶୋଇପଡ଼ିଲେ? ଭାଇ, ମେଡ଼ିସିନ ଷ୍ଟୋର ଟିକେ ଦେଖିବ ହେଲା।
ଏଇଟା ମଣିନାଗ ପାହାଡ଼।
ମଣିନାଗ, ଓହୋ। ଆଉ ଭାଇମାନେ, ଯୋଉ ଆପଣମାନେ ମଣିନାଗ ପାହାଡ଼ ଏଗୁଡ଼ାକ ନା?
ରଣପୁର।
ରଣପୁରରେ ରାଜକୁମାର ନା?
ରାଜକୁମାର ଆଇଥିଲା ବା।
ହଁ।
ଏଇଠିକି।
ଏଇଠିକି ଆସିଥିଲା।
ଏବେ ଆଇଛି ନୟାଗଡ଼ ଦିଟା, ହଁ।
ଆଉ ମଣିନାଗ ଯୋଉ ପାହାଡ଼ ଏଗୁଡ଼ାକ ଆପଣ ଦେଖିପାରୁଥିବେ। ଏଟାକୁ ଆମେ ନୟାଗଡ଼ରେ ଅଛେ।
ହଁ, ଏବେ ନୟାଗଡ଼ ଡିଷ୍ଟ୍ରିକ୍ଟ ବା। ଏଇଟା ନୟାଗଡ଼ ଡିଷ୍ଟ୍ରିକ୍ଟ।
ଦେଖିଲେ ପୁଅ, ମଣିନାଗ ସେ ଉପରେ।
ଗୋଟେ ଧଳା ମନ୍ଦିରଟା ନାହାନ୍ତି ପଛରେ?
ହଁ।
ମୁଁ ଯାଇଥିଲି ଅଧା ବାଟ ଯୋଉଦିନ ଆସିନଥିଲି।
କଣ ସେଠି ଅଛି?
ମଣିନାଗ ଅଛନ୍ତି।
ମଣିନାଗ ନା? ଆଚ୍ଛା।
ହଁ, ପାହାଡ଼ ଉପରେ ଅଛନ୍ତି। ପୁରା ଟପରେ ଅଛନ୍ତି।
ଠିକ ଅଛି ଭାଇମାନେ, ଆମେ ଯାଉଛୁ ଟିକେ ମେଡିସିନ ଷ୍ଟୋର ଯିବୁ। ଭାଉଜଙ୍କୁ ବାନ୍ତି ହେଇକି ଦେଖିପାରୁଥିବେ, ଭାଉଜ ବସିଛନ୍ତି ପଛରେ ବାନ୍ତି ହେଇକି ହାଲିଆ ହେଇକି ବସିଛନ୍ତି। ତାଙ୍କ ପାଇଁ ଟିକେ ମେଡିସିନ ନେବୁ। ମେଡିସିନ ଷ୍ଟୋର କୋଉଠି ଗୋଟେ ଦେଖିକି ମେଡିସିନ ନେବୁ। ଏଇଠି ରଣପୁର ମାର୍କେଟ, ରଣପୁର ମାର୍କେଟ କମ୍ପ୍ଲେକ୍ସ। ସାଡ଼େ କୁଆଡ଼େ ଗଲେ?
ଯା, ସେପଟେ ଯା, ସେପଟେ ଯା। ଆମେ ମେଡିସିନ ନେଇକି ଯିବା ବା।
ହଁ।
ଆମେ ମେଡିସିନ ନେଇକି ଯିବା।
ଏଟା ରଣପୁର ନା?
ହଁ, ରଣପୁର ଜଗନ୍ନାଥ ମନ୍ଦିର ଦେଖିବ ଏଇନା।
ଏଇ କୁଆଡ଼େ ଆଇଛି?
ରଣପୁର ଜଗନ୍ନାଥ ମନ୍ଦିର ଦେଖିବ ଏଇନା। ପୁରୀ ଯେମିତି ରଥ ଟଣା ହଉଛି, ଏଠି ବି ସେମିତି ରଥ ଟଣା ହଉଛି।
ଆଚ୍ଛା।
ହଁ।
ଏ ଗେଟ୍ ପାଖରେ ଟିକେ ସିଧା ଯିବା ନା କୁଆଡ଼େ?
ମଣିନାଗ ମନ୍ଦିରକୁ ପ୍ରବେଶ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମଣିନାଗ ଯୋଉ ମନ୍ଦିରକୁ ମାନେ ପଶିବେ ଏଇ ଗେଟ୍ ଦେଇକି।
ଏବେ ଆମେ ଟାଉନକୁ ଯାଉଛେ, ରଣପୁର।
ଆଚ୍ଛା, ରଣପୁର ଟାଉନ ନା? ଭାଇମାନେ, ଆମ ଝିଅ ଘରକୁ ଯିବା ବାଟରେ ରାମ ମନ୍ଦିର ପଡୁଛି। ଆପଣମାନେ ଜାଣିଥିବେ କ'ଣ ଏଟା, କୋଉ ରାମ ମନ୍ଦିର, ଯୋଉ ନୂଆ ମନ୍ଦିର ହେଇଛି।
ଫତେଗଡ଼।
ଫତେଗଡ଼ ରାମ ମନ୍ଦିର।
ଆଉ ରାମ ମନ୍ଦିରକୁ ଆମ ଭାଇ କହିଲେ କି ଚାଲ ଯିବା ରାମ ମନ୍ଦିରଠୁ ବୁଲିକି ଆସିବା। ଆମେ ସେଥିପାଇଁ ମନ୍ଦିର ଯାଉଛୁ। ରାମ ମନ୍ଦିର ଏଇଠୁ 2 କିଲୋମିଟର ବାଟ ନା?
ହଁ, 2-3 କିଲୋମିଟର।
ଆଚ୍ଛା, ଆମେ ଯାଉଛୁ ଆଉ ମନ୍ଦିର ଯିବା। ଆଜି ପ୍ରଭୁଙ୍କର ଡୋରି ଲାଗିଲା, ଆମେ ଭାବିନଥିଲୁ କି ମନ୍ଦିର ଆସିବୁ, ସମସ୍ତେ ଆସୁ। ସତ କଥା ନା ନାଇଁ?
କୋଉ ଭଳିଆ ଶାଳ ଗଛ।
ଓ, ଶାଳ ଗଛ ଦେଖିବାକୁ ଆମକୁ ଆଣିଛ ନା କଣ?
ହଁ, ଶାଳ ଗଛ ଦେଖ।
ଆଁ, ଓହୋ, ଆପଣମାନେ କେବେ ଦେଖିନଥିବେ, ଆଉ ଦେଖନ୍ତୁ ଶାଳ ଗଛ, ବାଉଁଶ ଗଛ, ଆଉ ରୋଡଟା ବଢିଆ ଲାଗୁଛି କିନ୍ତୁ।
ଆପଣମାନେ ଆମ ଗାଁ ବସ୍ ଦେଖିନଥିବେ।
ବସ୍ ବି ଦେଖିଦିଅ। ମାନେ ଦେଖିପାରୁଥିବେ ରାମ ମନ୍ଦିରକୁ ରାସ୍ତା।
ରାମ ମନ୍ଦିର ଉପରେ।
ଏଇ ରାସ୍ତାଟା ପିଚୁ ହବା ଦରକାର।
ହବ ହବ।
ଭାଇ ଭଉଣୀମାନେ, ଯିଏ ମୋ ବ୍ଲଗ ଦେଖୁଥିବେ, ବ୍ଲଗଟାକୁ ସେୟାର କର। ଏଇ ରାମ ମନ୍ଦିରକୁ ଏଇ ରାସ୍ତାରେ କେମିତି ପିଚୁ ହବା ଦରକାର। ଦେଖିପାରୁଥିବେ ଉପରେ ରାମ ମନ୍ଦିର ଦେଖାଯାଉଛି।
ପାହାଡ଼ ଉପରେ।
ହଁ, ଜୟ ଶ୍ରୀରାମ। ଆଉ କହୁନ କଣ ତମେ ଏମିତି? ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଠାକୁରଙ୍କ ପାଖକୁ ତାଙ୍କ ଡୋରି ଲାଗିଲା, ଆମେ ଆସିଲେ।
ଆଣିଲା କିଏ ତମକୁ?
ଆରେ କାହା ମାଧ୍ୟମରେ ସେ ନେଇକି ଆସନ୍ତି, ଆଉ ସେ ଡାଇରେକ୍ଟ ଆସିକି ନେବେନି। ହେଲା, ସେଇ ତ ମୁଁ କହିଲେ ତ ଖରାପ ଆଉ, ମୁଁ କହିଲେ ତ ଖରାପ ଆଉ, ମୁଁ କହିଦେଲେ ଗଲା।
ମୁଁ ନ ଚାହିଁଲେ ଆସିଥାନ୍ତ? ପ୍ରଭୁ ଚାହିଁଲେ ମୁଁ ନେଇକି ଆସିଲି। ପ୍ରଭୁ ଚାହିଁଲେ ମୁଁ ନେଇକି ଆସିଲି।
ହଁ, ମୁଁ କହିବନି, ପ୍ରଭୁ ତମ ଏ ହଁ ହଁ।
ପ୍ରଭୁ ଚାହିଁଲେ ମୁଁ ନେଇକି ଆସିଲି।
ଭାଇ,
ଚନ୍ଦା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଠିଆ କର। କଣ କହିଲଣି? ଥାରେ ଯିବରେ ବାବା।
ଚନ୍ଦା ମୁଣ୍ଡିଆ ଡ୍ରାଇଭର ଭାଇ।
ଥାର ପଳେଇବ, ଲାଷ୍ଟକୁ ଥାର ପଳେଇବ।
ଦେଖ, ଆମେ ଏବେ ଘାଟି ଉପରକୁ ଚଢ଼ିଲୁ। ଭାଇ ଆମର କ୍ୟାମେରା କରୁଛନ୍ତି।
ଏଇ ପଳେଇବ।
ଆଚ୍ଛା,
ଏବେ ଧୀରେ ଧୀରେ ଗାଡ଼ି ଚଢ଼ିଲା ଘାଟିରେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭୁବନ ଦେଖେ ଶୁଣି ଦେଖିପାରୁଥିବେ ଭାଇ ଭଉଣୀ ମାନେ, ଏଇଟା ପୁରା ରୋଡ କେମିତି ହେଇଛି, ଘାଟି
ଏସବୁ ତଳେ ଅଛନ୍ତି, ଯାଇନାହାନ୍ତି।
ପାହାଡ଼ କଟା ହେଇକି ହେଇଛି ନା?
ହଁ, ଏବେ ଗାଡ଼ି ଚାଲିଲା। ସବୁ ସାଇଲେଣ୍ଟ ବସନ୍ତୁ। ଗାଡ଼ି ଧୀରେ ଧୀରେ ଚାଲିବ ଘାଟି ଉପରକୁ।
ତଳ ଦେଖାଗଲା
ମିନା ଭାଉଜ, ଏ ମିନା ଭାଉଜ, ନନ୍ଦିନୀ ଯାଇଗଲୁ?
ପାହାଡ଼।
ନନ୍ଦିନୀ
ଆଇଥିଲ କୁଆଡ଼େ?
ଭାଇ, ଅଲଗା ପ୍ରକାର ଘାଟି। ମଉସା, ତମେ ଦାନ୍ତଟା ପୁରା ଅଲଗା ପ୍ରକାର ରଖିଛ।
ଆରେ, ମତେ ଲାଗିଲା ଯେମିତି ମୁଁ ଚଢୁଛି ବିଶ୍ୱନାଥ ମୁଣ୍ଡିଆ ଚଢିବା ଦେଖେ।
ଦେଖିପାରୁଥିବେ ଭାଇମାନେ। ଓ ମାଇ ଗଡ, ଜୟ ଶ୍ରୀରାମ। ପ୍ରଭୁ, ତମ ଡୋରି ଲାଗିଲା, ଆମେ ଆସିକି ପହଞ୍ଚିଲୁ।
ତମ ପାଖରେ। ଦେଖିପାରୁଥିବେ ମନ୍ଦିର। ଆଉ ଭାଇମାନେ, ଆମର ଆଜି ଏତେ ମନ ଖୁସି, ମାନେ ଆମେ ଭାବିନଥିଲୁ ଏଠି ପ୍ରଭୁଙ୍କ ପାଖକୁ ଆସିବୁ। ପ୍ରଭୁଙ୍କର ସେତିକି ଡୋରି ଲାଗିଲା, ଆମେ ସମସ୍ତେ ପଳେଇ ଆସିଛୁ। ଏଠି ପୁପୁନୁ, ଏପଟେ ନନ୍ଦିନୀ, ସବିତା। ସବିତା, କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
କେବେ ଭାବିଥିଲୁ ଏଠିକି ଆସିବୁ ବୋଲି?
ନା, ଭାବିନଥିଲୁ।
ଏପଟେ ଗୋଟେ ଭୁଲ।
ବାହାଘରକୁ ଆସିକି ଆସିବୁ ବୋଲି।
ଆଚ୍ଛା, ନାନୀ, କେତେ ଖୁସି ଅଛୁ? ଝିଅ, କେତେ ଖୁସି ଅଛ? କେବେ ଭାବିଥିଲ ଏଠିକି ଆସିବ ବୋଲି? ଆଚ୍ଛା, ବାহ। ହଉ।
ଭ୍ୟାନିଟି ଦିଟା ଆଣିବି।
ଭାଉଜ, କେତେ ଖୁସି ଅଛ?
ଭ୍ୟାନିଟି ଦିଟା ଆଣିବି।
ଆଚ୍ଛା, ହଉ। ଆଉ ଭାଇମାନେ, ଦେଖିପାରୁଥିବେ ଏଇଟା ପାର୍କିଂ। ଆପଣମାନେ ଯିଏ ବି ଆସିବେ, 30 ଟଙ୍କା ଆମେ ସେଠି ପାର୍କିଂରେ କାଟିଲୁ। କାଟିକି ଏଇଟା ହେଉଛି ଆ ଭିତରେ ଗାଡ଼ି ଫାଡ଼ି ରଖିବେ। ଆଉ ଟୋଟାଲି ସମସ୍ତେ ଚାଲିକି ଯାଉଛନ୍ତି। ଆଉ ମନ୍ଦିର ଉପରେ ହେଲେ ଭାଉଜ ଭାରି ଖୁସି ଅଛ ନା? ମୋ ଆଣ୍ଠୁ କ'ଣ ହେଇଯାଇଛି, ଚାଲି ପାରୁନି, ଆଣ୍ଠୁ କ'ଣ ହେଇଯାଉଛି। ଆରେ ହେଇ, ତୁ କ'ଣ ଚାଲି ଚାଲି ପୁରା ଆଗରେ? ଭାଇମାନେ, ବହୁତ ଖୁସି ଲାଗୁଛି, ଆଜି ପ୍ରଭୁଙ୍କର ଡୋରି ଲାଗିଲା। ଆମେ ଭାବିନଥିଲୁ କି ଆଜି ପ୍ରଭୁଙ୍କର ଦର୍ଶନ ମିଳିବ। ଆରେ, ତମେ ଏପଟେ ଆସିଲନି?
ନା, ଏପଟେ କିଏ?
ଆଉ କେବେ ଭାବିନଥିଲୁ ଆମେ ଆଜି ପ୍ରଭୁଙ୍କ ଦର୍ଶନ ମିଳିବ। ବାହାଘରରେ ଆସିଥିଲୁ, କିନ୍ତୁ ଯାହା ହଉ, ହେ ପ୍ରଭୁ।
ଏଠି ଆସିଛି।
ତାର କୋଉ ପଟେ ହେଲେ କିରେ? ଏଇପଟେ ଆସିଥିବ। ଡୋରି ଲାଗିଲା, ଆସିକି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ଆମ ବାବୁ ବର୍ତ୍ତମାନ ବି ଫଟୋ ଉଠେଇବାରେ ବ୍ୟସ୍ତ। କେତେ ଖୁସି ଅଛନ୍ତି ଆପଣ କୁହନ୍ତୁ ଟିକେ।
ବହୁତ ଖୁସି ଅଛି।
ତମ ଯୋଗୁରୁ ଆମେ ଆସିକି ରାମ ମନ୍ଦିର ପାଖକୁ ପହଞ୍ଚି ପାରିଲୁ।
ନାଇଁ, ପ୍ରଭୁଙ୍କର ଆଜ୍ଞା।
ପ୍ରଭୁଙ୍କର ଆଜ୍ଞା, ଯାହା କହିଲେ ଠିକ।
ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ମୁଁ ତମକୁ ନେଇକି ଆସିଥାନ୍ତି।
ଠିକ।
ମୁଁ ଆମର ଗୋଟେ ଫଟୋ ଉଠେଇଛି।
ହଁ, ଉଠଉଛି। ନନ୍ଦିନୀର ଫଟୋ ଉଠିବ ବର୍ତ୍ତମାନ ପାଇଁ ରାମ ମନ୍ଦିରରେ। ଦେଖିପାରୁଥିବେ ଭାଇ ଭଉଣୀମାନେ, ନନ୍ଦିନୀ ନମ ନମ କେମିତି ହଉଛି।
ସେପଟୁ ଖରାପ ଅଛି, ଏପଟୁ ବୁଲିକି ଫଟୋ ଉଠଉନ ଆମ ଧନର।
ହଁ।
ଏପଟୁ, ଏମିତି ନାମ କରେ, ଏମିତି ନାମ କରେ, ବାବାଙ୍କ ନା।
ନନ୍ଦିନୀ, ନମ କରିଦିଅ।
ହାତଟା ଆଗକୁ କାଇଁ ନଉଛ?
ଏଇଠି ମତେ ଅନା। ରେଡି, ଚାଲ।
ଭାଇ।
ଭାଇ କୋଉଠି ହେଲା? ପୁପୁନୁ କୋଉଠି ହେଲା? ଆସ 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 ତୁ। ଠିକ୍ ଅଛି ଭାଇ ଭଉଣୀମାନେ, ଆମର ସରିଲା, ଆମେ ଯାଉଛୁ ଏବେ, ଲେଟ୍ ହେଇଗଲାଣି। ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ।
ମତେ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି ଝିଅ?
ବହୁତ ଖୁସି।
କେତେ ଖୁସି?
ଏତେ ଖୁସି।
ତମ ଘର ପାଖରେ ହେଇକି ତମେ ଆସିପାରିଲନି?
ନା, ମୁଁ କେବେ ଆସିନି ଆଡ଼େ, ଆଜି ପ୍ରଥମ ଥର ଆସିଲି।
ଆଚ୍ଛା, ମୋତେ ତ ଭାଇମାନେ ଭଉଣୀମାନେ ବହୁତ ଖୁସି ଲାଗିଲା, ଆଉ କ'ଣ କହିବି, ଭାବିନଥିଲି ଏଠିକି ଆସିକି ପହଞ୍ଚିବି ବୋଲି।
ଦେଖିପାରୁଥିବେ ଭାଇ ଭଉଣୀମାନେ, ମାନେ କେତେ ଉପରେ ଆମେ ଅଛୁ।
ଏଇଠି ଠିଆ ହେଇକି ଫଟୋ ଉଠେଇଲେ ହବ।
ଆଉଛ? କିଏ ଆଉଛି ଲୋ? ତମେ ଆଉଛ? ଠିଆ ହଉନ, ଠିଆ ହବ, ଠିଆ ହବ। ହଁ, ଦେଖି ଠିଆ ହବ, ଠିଆ ହବ। ଏ ମା, ଛାଡ଼ିଦିଅ, ଆସ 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 ଆସ। ପୁପୁନୁ ତଳେ। ଠିକ୍ ଅଛି ଭାଇ ଭଉଣୀମାନେ, ଆମେ ଯାଉଛୁ, ଲେଟ୍ ହେଇଗଲାଣି। ଆଉ ଆମର ଡ୍ରାଇଭର ଭାଇ ଜଣକ ପୁରା ବ୍ୟସ୍ତ ଆମର ହେଲେଣି। ଆଚ୍ଛା ଆଚ୍ଛା, ତମ ପାଇଁ ଆମେ ଆସିକି ପହଞ୍ଚିଗଲୁ।
1 hour later.
ଭାଇମାନେ, ଆମେ ଆସିକି ପହଞ୍ଚିଲୁ ତ ଆପଣମାନଙ୍କୁ କହିଲି। ଏବେ ଆମର ଯେଉଁ ଜିନିଷ ଆସିଛି ସବୁ ଖାଲି ହେବ। ଝିଅ ଘରକୁ ଯେଉଁ ଆସିଛି, କ'ଣ ସେଟା ଭାର କୁହନ୍ତି, ସଜ ନା କ'ଣ, ଏ ଯେଉଁ ଜିନିଷ ଖଟ ଫଟ ଗଡ଼ରେଜ ହେରିକା ସବୁ ଆସିଛି, ସେଇଟା ସବୁ ଖାଲି ହେଉଛି। ଆଉ ନନା ହେରିକା ସବୁ ଖାଲି କରୁଛନ୍ତି। ଏ ପୁଅ, ପାଖେ ଯା ପୁଅ। ଏ ଛୁଆ ପାଖେ ଯାଅ, ଛୁଆ ପାଖେ ଯାଅ, ସମସ୍ତେ ପାଖେ ଯାଅ। ଆଉ ଏବେ ଯିବା ଭିତରକୁ। ଆଉ ଆପଣମାନଙ୍କୁ ଦେଖେଇଲି ତ ଏ ଜିନିଷ ସବୁ ଆମର ଏମିତି ଖାଲି ହେଉଛି। ଆଉ ଇଏ ଝିଅର ବାପାକୁ ଦେଖ ଟିକେ, ଝିଅର ବାପା କ'ଣ ହେଉଛି?
ଲଗେଜ ଦିଟା ବାହାର କରିଦିଅ।
ଆଉ ବୁଟା ବାବୁକୁ ଦେଖିପାରୁଥିବେ, ଇଏ ସବୁ ମାନେ କ'ଣ କହିଲେ ସ୍ପେଶାଲ ଜିନିଷ ସବୁ ପକେଇକି ଆଇଛନ୍ତି। ତାଙ୍କ ପାଟି ଖାଲି ମଲ୍ଲି ଫୁଲ ଭଳିଆ ବାସୁଛି ନା, ଖାଲି ମଲ୍ଲି ଫୁଲ। ଓ ଆମ ପୁପୁନୁ ଆଜି ଲଗେଜ ବୋହିକି ନେଉଛି। ଓ ଶଳା ଆଉ ନା।
ଉପରକୁ ଟେକ, ଲକ୍ ହବ। ହଁ, ଲକ୍ କର। ଡାହାଣ ପଟକୁ ମୋଡ଼।
ଟିକି ଟିକି ଶଳା ସବୁ ଆଉ ଗୁଣ୍ଡୁଚି ମୂଷା ଭଳିଆ ନା। ଆଉ ସୁଧୀର ତ ତା କାମରେ ଲାଗିଯାଇଛି, ତା ଡ୍ୟୁଟି ନା କ'ଣ? ତମର ଭାଇ କ'ଣ ଏମିତି ଡ୍ୟୁଟି ଆଜି ପଡ଼ିଲା? ଇଏ କ'ଣ ଡ୍ୟୁଟି?
ହଁ।
ଇଏ କିଏ ଡ୍ୟୁଟି କହିଲ ବାବା?
ପାଣି ମଗାମଗି ହେଉଛି କି ନାହିଁ?
ପୁଅକୁ ଧରିକି ସୁଧୀର ବୁଲୁଛି। ଆଉ ଦେଖିବା ଟେଣ୍ଟ ଫେଣ୍ଟ ଏମିତି ହେଇଛି। ଆଉ ଆମର ତ ଏ ବାବୁଙ୍କ ପାଇଁ ଆମ୍ଭେ ବର୍ତ୍ତମାନ ପାଇଁ କେଉଁ ମନ୍ଦିର ଦର୍ଶନ କଲୁ?
ଭାଇ, ମୁଁ ସେ ମାନେ ତମ ଇଏ ବାଉଳରେ ମୁଁ ଘଣ୍ଟାଟେ ଭୁଲି ଯାଇଛି।
କ'ଣ ହେଲା? ଘଣ୍ଟାରେ ନେଇଯାଉନ, ପିନ୍ଧିଦେବ, ସେଥିରେ କ'ଣ ଅଛି?
ନାଇଁ ନାଇଁ
ଆମ୍ଭେ ଯେଉଁ ଦର୍ଶନଟା କଲୁ ରାମ ମନ୍ଦିର କେବଳ ଏ ଭାଇଙ୍କ ପାଇଁ।
ନାଇଁ ନାଇଁ, ପ୍ରଭୁଙ୍କର ଆଶୀର୍ବାଦ ହେଲା, ସେଥିପାଇଁ ଗଲେ ଦର୍ଶନ କଲେ।
ଯାହା କହିଲ ଠିକ କଥା। ଆଉ ଭାଇ କ'ଣ ଖବର? ଝିଅରୁ ଯାଇଛି ଭଲ ତ?
ନାଇଁ, ଖବର ସବୁ ଭଲ। ଆଉ ହଁ, ଭଲ।
ଭାଇ କ'ଣ ଭଲ ତ?
ନାଇଁ, କିଛି ଖରାପ ନାହିଁ।
ହଁ, ଆମେ ରାମ ମନ୍ଦିର ବୁଲିକି ଆଇଲୁ, ତମେ ତ ଝିଅ ଟିକେ ଆଇଛ। ଆଉ ପୁଅ କ'ଣ ଖବର?
ସବୁ ଭଲ, ଆଉ କ'ଣ?
ଭଲରେ ଭଲରେ ଆସିକି ପହଞ୍ଚିଲ।
ହଁ, ପହଞ୍ଚିଗଲୁ।
ତମେ କେଉଁ ଗାଡ଼ିରେ ଆଇଲ?
ଆମେ ଆଇଲୁ ଟାବେରାରେ।
ଟାଭେରାରେ?
ଟାବେରା ଆସି ଭଲରେ ପହଞ୍ଚିଗଲୁ।
କେଉଁଥିରେ ଆଇଲ? ଆରେ ଝିଅର ବାପାକୁ ଟିକେ ଭାଇମାନେ ଦେଖିବେ, ଇଏ ଝିଅର ବାପା ଏମିତି କ'ଣ ହଉଛନ୍ତି? ଟିକେ ଦେଖିଲ ଦେଖିଲ ଦେଖିଲ, ଏମିତି କ'ଣ ହଉଛ ତମେ? ପାଖେ ଯା, ପାଖେ ଯା, ପାଖେ ଯା। ସାଙ୍ଗମାନେ, ଆମେ ଆସିକି ତ ଝିଅ ଘରେ ପହଞ୍ଚିଲୁ। ଏବେ ଝିଅ ପାଖକୁ ଆସିଲି। ଝିଅ ଆସିକି ତାଙ୍କ ହାଣ୍ଡିଶାଳ ଘରଟି, ଈଶାଣ ଘର, ଈଶାଣ ଘର କୁହନ୍ତି ନା, ଈଶାଣ ଘର, ଈଶାଣ ଘରରେ ଆମର ଝିଅ। କାଲି ଆପଣମାନେ ତ ବ୍ଲକରେ ଦେଖିଛନ୍ତି, ଝିଅ ମୁଣ୍ଡରେ ଓଢ଼ଣା ଦେଇନଥିଲା। ଆଜି କ'ଣ ଝିଅ କ'ଣ ପାଇଁ ଓଢ଼ଣା ଦେଇକି ବଇଛ ଝିଅ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଝିଅ କ'ଣ ଓଢ଼ଣା ପକେଇ ପକେଇ ଦେଲ? ଆଁ ଭାଇମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା କେତେ? 8:30 ହେଇଗଲା। ଆଉ ଏବେ ବେଦୀ କାମ ଆରମ୍ଭ ହେଇଗଲା ସବୁ। ଆପଣଙ୍କୁ ଦେଖାଉଛି ବେଦୀ କାମ। ଏବେ ପୁଅ ଝିଅ ଆସିବେ, ବେଦୀ କାମ ଆରମ୍ଭ, ମାନେ ବାହାଘର କାମ ସବୁ ଆରମ୍ଭ ହେଲା। ନନା ବସିକି ତାଙ୍କ କାମ ଚଲେଇଛନ୍ତି। ପୁପୁନୁ ସେଠି ବସିଛି। ପୁପୁନୁ, ପୁପୁନୁ କ'ଣ ଗପୁଛୁ କହିଲୁ? ପୁପୁନୁ ପୁରା ଗପିବାରେ ବ୍ୟସ୍ତ। ଆଉ ନନା ଏଠି ଆମର ମଉସା ଦୁଇ ଜଣ ମୋ ସାଙ୍ଗରେ ଦେଖା ହେଇଗଲେ। ସିଏ ଆମ ଗୁଡ଼ିଏ ମାନେ ଆମ ଏରିଆରେ ସିଏ ରହିକି ଆସିଛନ୍ତି, ଆମ ଏରିଆ କଥା ସବୁ କହୁଛନ୍ତି। କାହିଁକିନା ଆମ ଘରଠୁ ଇଏ 100 କିଲୋମିଟର ହବ ନା?
ହଁ, 100 କିଲୋମିଟର।
100 କିଲୋମିଟର ହବ ନା?
ତମେ ଏପଟେ ଯାଉଥିବ, ଆମର ଖୋର୍ଦ୍ଧା ରୋଡ଼ ତଳ ରାସ୍ତାରେ ଯୋଉ କଣ୍ଟିଲୋ ନୀଳମାଧବ ରୋଡ଼ ଯାଇକି ବାହାରିବ ଛତାପଡ଼ାରେ ଆଉ।
ହଁ ହଁ, 100 କିଲୋମିଟର ପାଖାପାଖି ହବ। ଆଉ ଆମ ଗାଁରେ କିନ୍ତୁ ସେ ରହିକି କାମ ଧନ୍ଦା ସବୁ ସିଆଡ଼େ କରନ୍ତି। ଏମିତି ଚିହ୍ନା ପରିଚୟ ଗୋଟେ ହେଇଗଲୁ, ବସିକି ଗପସପ ହେଉଛି ନା କ'ଣ ମଉସା?
ହଁ।
ଭାଇମାନେ, ଆମକୁ ବହୁତ ଜୋର ଭୋକ ଲାଗିଲାଣି, 9ଟା ହେଇଗଲାଣି। ଆଉ ମୁଁ ଖରାବେଳେ ଖାଇଥିଲି, ଭୋକ ବହୁତ ଜୋର ଲାଗିଲାଣି। ଆମ ବାପା ଭୋକ ବହୁତ ଜୋର ଲାଗିଲାଣି, ଆଉ ଖାଇବାକୁ ଏବେ ବସିଲୁ। ଆଉ ଆଙ୍କର ଏଠି କ'ଣ କି ବହୁତ ମାନେ ଯେଉଁ ଜିନିଷପତ୍ର ଆସୁଛି, କ'ଣ ଯେଉଁ ଜିନିଷପତ୍ର ଆସୁନି କି, ସେ ଜିନିଷପତ୍ର କ'ଣ କାଗଜପତ୍ରରେ କାମ ହେଇକି, ଧର ଆପଣ ଗୋଟେ ଫ୍ରିଜ୍ଟା ଦିଅନ୍ତୁ କି ଗଡ଼ରେଜ ଯାହା ବି ଦିଅନ୍ତୁ, ଏ ଜିନିଷପତ୍ର କ'ଣ ସବୁଯାକ ମାନେ ଲେଖା କାଗଜପତ୍ର ଉପରେ କାମ ହେବ। କାମ ହେଇକି ତାଙ୍କର ଜିନିଷ ସବୁ ଇଏ ହେବ, ମାନେ ଦିଆହେବ। ପୁଅର ଗୋଟେ ରଖିବେ, ଝିଅର ଗୋଟେ ରଖିବେ। ଆଉ ସେବେ ଏବେ ସବୁ ସରିଲା। ସରିଲା ପରେ ମୁଁ ଅବିକା ଖାଇବାକୁ ବସିଲି। ଖାଇବା ଦେଖିପାରୁଥିବେ, ପତ୍ର ପଡ଼ିଯାଇଛି। ଏବେ ଖାଇବା କିଛି ଆସିବାକୁ ନାହିଁ, ବହୁତ ଜୋର ଭୋକ ହେଲାଣି। ଆଉ ଖାଇ କ'ଣ ଆସିଛି, କ'ଣ ହେଇଛି ଖାଇବା ମୁଁ ତ ଜାଣିନି। ଖାଇବା ଆସୁ, ଆପଣମାନଙ୍କୁ କହିବି। ଆଉ କ'ଣ ସବୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଠିକ୍ ଅଛି ଭାଇମାନେ। ଆଉ ଭାଇ ଭଉଣୀମାନେ, ଖାଇବା ଆସିଲା ହାରି। ଭାଇ, ତମେ ବସିବନି? ବସି ପଡ଼। ଭାଇ ଆମର ବଡ଼ ଭାଇ, ମାମୁଁଙ୍କ ପୁଅ। ଆରେ ଭାଇ, ଏତେ କ'ଣ ତାକୁ ଭାତ ଦଉଛି, ଖାଇପାରିବ? ଏଟା କ'ଣ ଉଷୁନା ଭାତ ଭାଇ? ଉପରୁ ଉପରୁ ଟିକେ ଦିଅ, ଉପରୁ ଉପରୁ ଦିଅ। ଉଷୁନା ଭାତ ନା ଦେଶୀ ଚାଉଳ ଭାଇ ନା? ଉଷୁନା ଭାତ। ଭାଇ, ରୁହ ରୁହ ରୁହ, ଦିଅ।
ଦେବି।
ହଁ ଭାଇ।
ତରକାରୀ ହେପଟେ ଗୋଟେ ବନେଇ।
ଆଉ ଟିକେ ଡାଲି ଦିଅ, ଆଉ ଟିକେ ବାସ୍। ଏଟା ଡାଲି। ଖଟା କୋଉ ଖଟା ଅଛି? ଟମାଟୋ ଦିଅ।
ଟମାଟୋ ମିକ୍ସ ଅଛି।
ଏଇଟା କ'ଣଟା?
ଘାଣ୍ଟ।
ଦିଅ। ଏଟା ଘାଣ୍ଟ ତରକାରୀ ଆସିଲା।
ଆପଣଙ୍କର ସାଧା ନା ଆଇଁଷ?
ଆଇଁଷ ନା।
ଆଇଁଷ ତ ଡାଲିଟା ଆଗରେ ଚାଲ।
ପୁଅ, ବାଗେଇକି ଟିକେ ଦେଖିବା ଖାଇବା କ'ଣ କ'ଣ ଦଉଛନ୍ତି। ଦୁଇଟା କ'ଣ ଠୁଙ୍ଗା ଦେଲଣି। ଏଇଟା କ'ଣ ଚିକେନ୍ ଆସିଲା। ଏଠି ଆଉ ଗୋଟେ ପିସ୍ ଦିଅ, ପିସ୍ ଦିଅ ସେ। ହଁ।
ଆପଣଙ୍କ ସେଥିରେ
ଏଇଥିରେ ଦିଅ। ଆଉ ଗୋଟେ ଝୋଳ ଟିକେ ଦେବ।
ହଁ କହିବି ହେଲା ଝୋଳ।
ରେଡ଼ି। ହଁ, ରେଡ଼ି।
ହବ।
ଚିକେନ୍, ଭାତ, ଘାଣ୍ଟ, ଆଉ ଏଇଟା କ'ଣ ଖଟା, ଆଉ ଗୋଟେ କ'ଣ ଆସିବ ମୁଁ ନିଜେ ଜାଣିନି। ଏଇଟା କ'ଣ ଭାଇ?
ସେଇଟା କ'ଣ ଦେବ କହିପାରୁନି। ଖା ଖା, ମୁଁ ଦେବି ସବୁ, ଜାଣିଲୁ?
ଆଚ୍ଛା,
ଖା, ମୁଁ ଦେବି, ଖାଇବୁ, ଜାଣିଲୁ?
ଠିକ୍ ଅଛି ଭାଇମାନେ, ଏବେ ଖାଇବା ଟେଷ୍ଟ କରିବା କେମିତି କ'ଣ।
ଖାଇସାର, ମୁଁ ଦେବି ସବୁ।
ପବନ କେମିତି ହେଇଛି?
ବଢିଆ ଲାଗୁଛି।
ନ ଖାଇକି ବଢ଼ିଆ ଲାଗୁଛି।
ଆଉ କେତେ
ଲୁଣ ଦେଲ ମେଞ୍ଚେ ଆଉ ଟିକେ ଦଉନ।
ନାଇଁ, ଲୁଣ ସେଇଠି ଦିଅ, ସେଇଠି ଦିଅ। ବାସ୍, ସେତିକି ସେତିକି। ନାଇଁ।
ଗ୍ଲାସ୍ ବାଣ୍ଟିବି, ଗ୍ଲାସ୍ ବାଣ୍ଟିବି।
ଭାତ ହେଲେ ଏଇଟା ଗୋଟେ ଘାଣ୍ଟଟା।
ଏଇ ନୁହଁ।
ଆଉ ଦିଆ ହେଲାନି।
ଆଉ ଗୋଟେ ପାମ୍ପଡ଼ ଆସିଲା।
ପଡ଼ିଯିବନି।
ପାମ୍ପଡ଼ଟା ଟିକେ ସେଫ୍ଟି ମାନେ ନରମ ଯାଇଛି ସବୁ ନା।
କେତେ ସକାଳୁ କରି ରଖିଲେ ଗଲେ।
ମଟନ ଖାଇବୁ ତୁ? ମଟନ।
ଚିକେନଟା ଟେଷ୍ଟ କରିବା।
ବଢିଆ ଲାଗୁଛି ଚିକେନ ଖାଇବି। ଏଇଟା ଚିକେନ। ମୁଁ ମଟନ ଖାଇବିନି। ଏଇଠି ମଟନ।
ଚିକେନଟା ଭାଇ ଭଲ ହେଇଛି। ମୋତେ ଡାଲି କ'ଣ ମୁଗ ଡାଲି ବୋଧେ ହେଲା କି, ଆଉ ମୁଗ ଡାଲି ବୋଧେ, ଘାଣ୍ଟ ଯାହା ହେଇଛି।
ଆମ ଦେଖାଯାଉଛି।
ମୋ ଚିକେନଟା କିନ୍ତୁ ସବୁଠାରୁ ବେଟର୍ ଲାଗୁଛି।
ଆମର ଟିକେ କରିଦ, ମତେ ଛାଡ଼ିବ ଭିଡ଼ିଓଟା।
ତମ ଘର ଭାଇ କେଉଁଠି?
ବେଣ୍ଟ।
ବେଣ୍ଡ ନା?
ଝିଅ ଘର ପାଖାପାଖି।
ଆଚ୍ଛା, ମୋର କ'ଣ ଭଣଜା ହେବେ ନା?
ହଁ।
ହଉ, ମୋ ୟୁଟ୍ୟୁବରେ ମାରିଦେବ ଚ୍ୟାନେଲ୍।
କ'ଣଟା?
ଏଇନା ମାରିଦେବି, ଦୀପୁ ଅଟୋବାଲା ବ୍ଲଗ୍ ମାରିଦେବ ତମ ଭିଡ଼ିଓ।
ହଉ।
ଆଉ 2 ଦିନ ପରେ, କାହିଁକିନା କାଲି ମୁଁ ଘରକୁ ଯିବି, ଗଲା ପରେ ବ୍ଲଗ୍ ପକେଇବି, ପକେଇଲା ପରେ ଦେଖିବ।
ମୋ ଆଡ଼କୁ ମୋ କିଏ ଜାଣିଛ?
ଠିକ୍ ଅଛି ଭାଇମାନେ, ଖାଇସାରିକି ଆପଣମାନଙ୍କ ସହିତ କଥା ହେବି ହେଲା।
କେବେ ଛାଡ଼ିବ? କେବେ ଛାଡ଼ିବ ଭାଇ? କେତେବେଳେ ଛାଡ଼ିବ?
A few minutes later.
ଆଉ ଭାଇମାନେ, ଆମର ବର୍ତ୍ତମାନ ବି ବାହାଘର ଆରମ୍ଭ ହେଲେ, ଝିଅ ଯାଇକି ବେଦିରେ ବସିଛି। ଆଉ ଆମର ଯିଏ ମାଉସୀ ପୁଅ, ସିଏ ବାହାଘର କରୁଛି ଝିଅକୁ। ଭାଉଜ ମାଉସୀ ପୁଅ ବସିଛନ୍ତି। ଯିବା ଟିକେ ଭିଡ଼ିଓ କରିଦେଇକି ଫେର ଆସିବା।
ମାଧବ ଶ୍ରୀମତ୍ପଙ୍କଜ ବିଷ୍ଟରୋ ହରିହରୋ ବାୟୁ ମହେନ୍ଦ୍ରୋ ନଳ ଚନ୍ଦ୍ର ଭାସ୍କର ବିତ୍ତପାଳ ବରୁଣା ଧର୍ମାଧିପାଳ ଗ୍ରହ ପ୍ରଦ୍ୟୁମ୍ନୋ ନଳକୂବରः ସୁରଗଣ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର ସ୍ଥୂଲାଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳଂ।
କୁର୍ବନ୍ତୁ ତେ ମଙ୍ଗଳଂ। ଡାହାଣ ହାତଟା ଆଣିକି ଏଠି ଥୁଅ। ହଁ, ଟିକେ ଆଗକୁ ପଳେଇଆ, ଟିକେ ଆଗକୁ ପଳେଇଆ। ଆରେ ମୁହଁଟା। ଓಂ ତ୍ୱାଂ ଗନ୍ଧର୍ବା ଅଖନୁଗୁଂସ୍ତ୍ୱାଂ ଇନ୍ଦ୍ରସ୍ତ୍ୱା ବୃହସ୍ପତି।
ଆଉ ଭାଇମାନେ, ଏବେ ବେଦୀ କର୍ମ ସରିଗଲା, ଝିଅକୁ ଏବେ ନେଇକି ଯାଉଛନ୍ତି ଘରକୁ। ନନା, ତାପରେ କିଏ ଆସିବ?
ଦି ଜଣ ଯାକ ଆସିବେ, ଦି ଜଣ ଯାକ ଆସିବେ।
ଆଚ୍ଛା।
ଲବଣ ଚାମରି ପକା ହବ। ହାତ ଧରିଛ, ହାତ ଧର। କୋଉଠି ଗୋଟେ ଠିଆ ହବ, ଲାଇଟରେ ଠିଆ ହେଲେ ହବ।
ରଖ, ମୁଁ ଦେବି।
ଆରେ ଏକାଳେ ଦବ।
ଲାଷ୍ଟ କର୍ମ ଯାକେ ଅଛି। ନନା, ତମେ ରଖ, ଅଶାନ୍ତି ହଉଛ କାହିଁକି? ଏଟା ସୋସିଆଲ ମିଡ଼ିଆରେ ବୁଲିବ, ଏଟା ପୁରା ୟୁଟ୍ୟୁବରେ ଅପଲୋଡ଼ ରଖନ୍ତୁ ଆଗ।
ହଁ, ହଉ, ନାଇଁ, ମୁଁ କିଏ ଦଉଛୁ କି ତୁ?
ହେଲା କି? ତମକୁ ସମସ୍ତେ ଖୋଜିବେ।
ହେଟା ଉଠେଇଲୁ।
ଦକ୍ଷିଣାଟା ଦକ୍ଷିଣା।
ନାଇଁ।
ନାଇଁ, ରଖ।
ନାଇଁ ରେ, 200 ଟଙ୍କା ଯିଏ ତାଙ୍କର ଦେଇଛନ୍ତି ଦେବି।
ରଖ, ମୁଁ ଦେବି ଲାଷ୍ଟ ଯାକେ ଅଛି। 200 ଟଙ୍କା ତାଙ୍କର ଦେଲେ, ପୁଅ ବାଲା ଦେଲେ, ଝିଅ ବାଲା କଣ ଦେବେ?
ନାଇଁ, ହେଟା ଯୁକ୍ତି କରନି।
ଆଁ, ଯୁକ୍ତି ମୁଁ କାହିଁ କରୁଛି?
ନାଇଁ, ତମେ ଗଲ, ମୁଁ ତ ନାହିଁ କରୁଛି ନାହିଁ।
ପଳେଇବୁ ତଳି ଦଉଛ, ଆଉ ଆସିବୁନି ତାହେଲେ।
ହଁ, ଯା। ଏଇଟା ଧର, ଦି ଜଣ ଧର।
ହଁ।
ନାଇଁ ମ, ଏଇଟା ତ ଆମେ ଏ ପୁରୋହିତ କର୍ମ ସେଇଆ, ବୁଝିଲ କି? ଯେତେ ଏଇଟା।
ଭାଇମାନେ, ଆମର ଖାଇବା ପିଇବା ସରିଗଲା ପରେ ଦେଖିପାରୁଥିବେ ଆମ ବଡ଼ ଭାଉଜ, ମାମୁଁଙ୍କ ପୁଅର ୱାଇଫ୍, ବଡ଼ ଭାଉଜ ସବିତା, ନନ୍ଦିନୀ ସବୁ ଖାଇବାକୁ ବସିଛନ୍ତି। ଆଜି ଭାଉଜ ପ୍ରଥମ ଥର କ୍ୟାମେରା ଆଗକୁ ଆସିଛନ୍ତି। ହଉ, ଖାଇଦିଅ।
ସମସ୍ତେ ଅଳିଆରେ। ପଢ ପଢ। କଣ ପଢିବି? ପଢୁନି ଆଉ କଣ ପାଠୁଛି ଏଠି ବସିକି? ହଉ, ଇଏ ହାତ ଗଣ୍ଠି ପିଟା ଶାଳୀ ଶାଳୀ। ହଁ, ସେ ଏଇ ପଇସାଟା ଧରିଲୁ,
କ'ଣ 101 ଶାଳୀ?
ନାଇଁ ମ।
ଶାଳୀ କ'ଣ 101 ନନା?
ୟେସ୍।
ଏ ନନା, ଆଡ଼େ ଟିକେ ଦେଖ, ଶାଳୀ କ'ଣ 101?
ଓହୋ,
ରହିଯା ଝିଅ, ରହିଯା। ଶାଳୀ କ'ଣ 101?
ସିଏ ତା ଭିଣେଇ ବୁଝିବ, ସିଏ ବୁଝିବ, ଆମେ
ଓହୋ, ଶାଳୀ ତାହେଲେ 101 ନା? ରହିଯା ଭାଇ।
ସରିଗଲା କି? ହାତ ଗଣ୍ଠି ପିଟା ସରିଗଲା? ଏଇଟା ତ ସାରିଦେଲେଣି, ଆମେ କଣ କରିବା?
ସାରିଦେଲୁ ନା, 101 ଶାଳୀ।
ନାଇଁ, ସେଇଟା 100 ତାର ନୁହଁ।
ଆଉ ଶାଳୀ କ'ଣ ସେମିତି, ଆଉ ଶାଳୀ କ'ଣ ସେମିତି ହାତ ଗଣ୍ଠି ପିଟେଇବ?
ହଁ, ଏଇଠି ଦେ ଦେ, ରହ ଫିଟାନି ଥାଉ।
ଏ ଭାଇ, ସେମିତି କ'ଣ ପିଟେଇବ ଶାଳୀ? କ'ଣ ଯେ ସେମିତି ପିଟେଇବ ଶାଳୀ?
ତା ଦିଆ କରିବନି। ତା ଦାନ ଦକ୍ଷିଣା ଯାହା ଦବ ନା ସେ।
ହଁ ହଁ
ହଁ, ଆଉ ଏ ବାବା, ମୋଟା ନୋଟ ଧରେ। ହଁ, ଏଇଟା ଫଟୋ ଉଠେଇ
ହଁ, ଡରେ ଝିଅ, ଡରେ, ଉଠା।
ହେଲା। ଆଉ ଯା, ଥାଉ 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 ଥାଉ, ତମେ ଆଉ ହାତ ମାରିବା ଦରକାର ନାହିଁ।
କୁଆଡ଼େ ଗଲ?
ବସିଗଲା।
କ୍ୟାମେରା ମୁଁ କରିବି। ଭାଇମାନେ, ବର୍ତ୍ତମାନ ବି ଆମର ସବୁ ଭିଣେଇ ମାନେ ଖାଇବାକୁ ବସିଛନ୍ତି। ଭିଣେଇ, ସାନ ଭାଇ ଆଉ ସବିତା ତ ଖାଇ ଦେଇଛି। ଆଉ ଆମ ପିଲାମାନେ ସବୁ ଖାଇବାକୁ ବସିଛନ୍ତି। ଆମ କୁଣିଆ ଆଉ ତାର ଭିଡ଼ିଓଟା କରିଦେଉଛି, କରିନଥିଲି, କରୁଛି। ହେଲା ଭାଇ, କେମିତି ହେଇଛି ଖାଇବା?
ହଁ, ଠିକ ଅଛି, ଓକେ।
ଓକେ।
ଆପଣଙ୍କ ଦୟାରେ ସବୁ କିଛି ଠିକ୍ ଠାକ୍ ଅଛି।
ଭାଇମାନେ ଜାଣିଥିବେ, ଭାଇ ଆମର ବଡ଼ ୟୁଟ୍ୟୁବର ଗୋଟେ। ଭାଇ, ତମ ଚ୍ୟାନେଲ୍ ନାଁ କ'ଣ କହିବ?
Jitendra YouTube election.
Election. ଆପଣ ବୋଧେ ଇଲେକ୍ସନରେ କିଛି ଇଏ କରନ୍ତି। ଆଚ୍ଛା।
ସେ ସବୁଥିରେ ଧୁରନ୍ଧର।
ଜିତେନ୍ଦ୍ର ୟୁଟ୍ୟୁବ ଆପଣ ଜାଣିଥିବେ।
ଆଚ୍ଛା।
ହେଲା।
ଖାଇବା କେମିତି ହେଇଛି ଭାଇ?
ଆପଣଙ୍କ ଦୟାରୁ ଖାଇବା ବି ଭଲ ହେଇଛି, କିଛି ଅସୁବିଧା ନାହିଁ।
ମୋ ଦୟା କ'ଣ ଭାଇ? ମୋର ତ ଦୟା ନାହିଁ।
ଆପଣଙ୍କ ଆଶୀର୍ବାଦ ଥାଉ।
ହଉ ଭାଇ, କେମିତି କ'ଣ ଖାଇବା ହେଇଛି?
ଖାଇବା ବହୁତ ବଢିଆ ହେଇଛି।
ଆଜ୍ଞା ଭାଇ, କୁହନ୍ତୁ, କେମିତି ହେଇଛି କୁହନ୍ତୁ ଟିକେ।
ବହୁତ ବଢିଆ ହେଇଛି।
ଆଚ୍ଛା, ଆପଣ କୁଆଡ଼େ ଯାଇଥିଲେ?
ଯାଇଥିଲୁ ଟିକେ ଏଇ ବୁଲାବୁଲି କରିବାକୁ ଟିକେ ଯାଇଥିଲୁ।
ଆଚ୍ଛା, ରାତିରେ କ'ଣ ବୁଲାବୁଲି? ଏ ବାବୁ, ଆପଣ କୁଆଡ଼େ ଯାଇଥିଲେ?
ମୁଁ ତ ଡ୍ରାଇଭର ଲୋକ।
ଆଚ୍ଛା।
ଆମେ ସବୁ ନେଇକି ଯାଇଥିଲି କାଉଣ୍ଟର, ବିୟର କାଉଣ୍ଟର।
କେଉଁ ଗାଡ଼ି ନେଇକି ଯାଇଥିଲେ?
ସ୍କର୍ପିଓ।
ମୋ ଇଏ ହେରିକା ଅଛି ଟି?
ହଁ, ଅଛି।
କୁଡ଼ିଆ ନାହିଁ, କୁଡ଼ିଆ ନାହିଁ।
କୁଡ଼ିଆ କ'ଣ ହେଲା?
ମୁଁ ଖାଇ ଦେଇଛି।
ହଁ।
ଟିକେ ସଟେଇ ଦେବେ ବାଇକ୍ କହିବି।
ଆଚ୍ଛା। ଆଉ ଡଲି ମ୍ୟାଡ଼ାମ୍, କେମିତି ହେଇଛି ଖାଇବା?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି। ରେଡ଼ି। ଝିଅ, କେମିତି ହେଇଛି?
ଆଜ୍ଞା, ଆପଣ
ଡଲାନି ତ ଝିଅ ଇଏ। ହଁ, ନାନୀ, କେମିତି ହେଇଛି ଖାଇବା?
ନାଇଁ ବା।
ଡାଲି ଡାଲି ଆପଣଙ୍କର।
ଦାୟିତ୍ୱ ନେବ।
ତାର ଦଶ ଦୋଷ କ୍ଷମା କରିଦେବ।
ତା ଦଶ ଦୋଷ କ୍ଷମା କରିଦେବ।
ତମେ କହ ସମୁଧି।
ସମୁଦି।
ପୁଅ ଦେଇ ଝିଅ ପାଇଲି।
ପୁଅ ଦେଇ ଝିଅ ପାଇଲି।
ସାତ ଜନ୍ମକୁ ବନ୍ଧୁ ବାନ୍ଧିଲି।
ସାତ ଜନ୍ମକୁ ବନ୍ଧୁ ବାନ୍ଧିଲି।
ତୁମ ବନ୍ଧୁତ୍ୱ ମର୍ଯ୍ୟାଦା ରକ୍ଷା କରିବି।
ବନ୍ଧୁତ୍ୱ ମର୍ଯ୍ୟାଦା ରଖିବି।
ତମ ଝିଅର ସମସ୍ତ ଦାୟିତ୍ୱ ନେବି।
ତମ ଝିଅର ସବୁ ଦାୟିତ୍ୱ ନେବି।
ତାର ଦଶ ଦୋଷ କ୍ଷମା କରିବି।
ଦଶ ଦୋଷ କ୍ଷମା କରିବି।
ଏହା ମୋର ତ୍ରିବାର ସତ୍ୟ।
ଏହା ମୋର ତ୍ରିବାର ସତ୍ୟ।
ଟିକେ କୁଣ୍ଢା କୁଣ୍ଢି ହେଇଯା।
ଆଡ଼େ ଟିକେ ଅନେଇକି କ୍ୟାମେରା ଫୋକସ୍। ଏପଟେ ଏପଟେ ନନା, ଟିକେ ଏପଟେ ଗୋଟେ ହସି ଦିଅ। କେତେ ଖୁସି ଅଛି, କେତେ ଖୁସି?
ଆମର ସଦାବେଳେ ଖୁସି।
ଖୁସି। ରେଡି, ଦି ସମୁଦି ରେଡି ତ? ରେଡି।
ଆଜ୍ଞା, ଆଉ କ'ଣ ରହିଲା?
ନାଇଁ।
ବନ୍ଦାଣ। ହଉ ଦିଅ ବାପା ବ୍ୟାଗ।
ଆଉ ଟିକେ ବନେଇଛୁ ନେଇ କହିବେ, ସେମିତି ଟିକେ କହୁନାହାନ୍ତି।
ଆମେ ଇଆଡ଼ୁ ଗଲେ କାଉଣ୍ଟର ଫାଉଣ୍ଟର ପଳେଇବା।
କୋଉ କାଉଣ୍ଟର ଯିବେ?
କୋଉ କାଉଣ୍ଟର ଯିବା?
ଆଉ ଭାଇ ଟିକେ ଭାଇ କହୁନ, କୋଉ କାଉଣ୍ଟର ଯିବ?
ଦଉନ, ଦିଅ, ଏଇଟା ଦିଅ, ପିନ୍ଧେଇ ଦେବା। ଏଇଟା କ'ଣ?
ବର୍ତ୍ତମାନ ବି ଆମ ଝିଅକୁ ବନ୍ଦିଆ ହବ, ଜୋଇଁଙ୍କ ପାଇଁ ଆସିଛି। କ'ଣ ଭାଇ ଆସିଛି? ଏଇଟା କିଏ ବନ୍ଦେଇବ?
ଏଇଟା ବନ୍ଦାଣ ନୁହଁ, ଏଇଟା ଆମର କୁହାହେଇଥିଲା ଦେବା ପାଇଁ।
ଆଚ୍ଛା।
ନନା ଆଣି ସେପଟେ ତ ବଇଛନ୍ତି ମାଇଁ ଯାଇକି। ତୁ ପିନ୍ଧେଇ ଦଉନୁ।
ଭାଇମାନେ, ବର୍ତ୍ତମାନ ଏବେ ବନ୍ଦିଆ ବନ୍ଦି ସବୁ ହବ ଆଉ ଝିଅ ଜୋଇଁକି ବନ୍ଦିଆ ହବ, ଝିଅକୁ ବନ୍ଦିଆ ହବ, ଦେଖିବା।
ଆଜ୍ଞା, କହିବୁ।
ଆଉ ହୁଳହୁଳି ପକେଇକି ବନ୍ଦ ହଉନ।
ହୁଳହୁଳି ଟିକେ ଦିଅନ୍ତୁ ଆଜ୍ଞା।
ଆଉ ଦୁବ ଚାଉଳ ପକଉନ। ଆଡ଼େ କ୍ୟାମେରା ଫୋକସ୍।
ବଡ଼ ମା ଶାଶୁ, ମାଇଁ, ବଡ଼ ମା ତିନିଟା।
କିଏ?
ଏଇଟା ଦିଅ, ମାଇଁ ଶାଶୁ। ଲେଖୁଛନ୍ତି ଆଜ୍ଞା, ଅଛନ୍ତି ଆଜ୍ଞା। ମୁଦି। ମାଇଁ ଶାଶୁ ଫ୍ୟାନ, ଷ୍ଟାଣ୍ଡ ଫ୍ୟାନ।
The next day.
ଭାଇମାନେ, କାଲି ରାତିରେ ଆମେ ଝିଅ ଘରଠୁ ପଳେଇ ଆଇଲୁ ଆଉ ଆପଣମାନଙ୍କ ସହିତ କଥା ହେଇନି। ଆଉ ସକାଳୁ ଉଠିକି ଏବେ ସବୁ ଲାଟ୍ରିନ୍ ପାଇଁ ଦାନ୍ତ ଫାନ୍ତ ବ୍ରସ୍ କରିନି, କିଛି କରିନି, ଲାଟ୍ରିନ୍ ଫାଟ୍ରିନ୍ ବସିକି ଆସି ଆଉ ଏବେ ଖାଇବା ପିଇବା ହେବ ମାଉସୀ ଘରେ, ମୋ ଭଉଣୀ ଘରେ। ଖାଇବା ପିଇବା ସରିଲା ପରେ ଘରକୁ ଯିବୁ। ଆମର ଏକମାତ୍ର ଭିଣେଇ। ଆରେ ଏମିତି କ'ଣ ହଉଛ ତମେ ଭାଇ? ଏମିତି କ'ଣ ହଉଛ? ଖାଲି ମୁହଁ ଲୁଚଉଛ ଲେଡ଼ିଜଙ୍କ ଭଳିଆ। ଆଉ ଆମର ଏକମାତ୍ର ମାଉସୀ ପୁଅ ଭ୍ରାତା, କ'ଣ ସକାଳୁ ଭୋଜନ ସରିଲାଣି?
କାଇଁ, କ'ଣ ଖିଆ ହେଲା?
ଆମ ମାଉସୀକି ଟିକେ ଦେଖ, କ'ଣ ହଉଛି ସେ, କ'ଣ ହଉଛି ଦେଖିଲ? ଚକୁଳି ଖାଇବ ବୋଲି କ'ଣ ହଉଛି, ଚକୁଳି ନେଇକି ଆଉଛି, ସେପଟୁ ଯାଇକି ଏପଟୁ ନେଇକି ଆଉଛି।
କ'ଣ ପଦେ ତମ ପାଟିରୁ?
ଆଉ ଆମର ଏକମାତ୍ର ଭିଣେଇକି ଦେଖନ୍ତୁ, ଟିକେ ତାଙ୍କର ଅଂଶ ଟିକେ ରହୁଛି।
କଦମ୍ବ ଫୁଲ ଦାଢ଼ିକି ଦେଖ, କଦମ୍ବ ଫୁଲ ଦାଢ଼ିକି ଦେଖନ୍ତୁ, ଧଳା।
କଦମ୍ବ ଫୁଲ ଦାଢ଼ି ଦେଖି କେମିତି? ଓହୋ, କଦମ୍ବ ଫୁଲ ଦାଢ଼ି ନା? ହଁ, ରେଡ଼ି। କାଲି ଝିଅ ବାହାଘର କରିଦେଇଛୁ ନା କ'ଣ? ଆଉ ଏପଟେ ଖିଆ ପିଆ ସବୁ ଚାଲିଛି। ଆମର ଏକମାତ୍ର ଭାବିଜି, ଏକମାତ୍ର ଭାବିଜି ଦେଖାଉଛି ଆପଣଙ୍କୁ। ଆଉ ବସିଛନ୍ତି ବର୍ତ୍ତମାନ ପାଇଁ। ଆଡ଼େ କହୁଛନ୍ତି ମୋର ବାନ୍ତି ହେଉଛି, ବାନ୍ତି ହେଉଛି, କିନ୍ତୁ କ'ଣ ଖାଉଛନ୍ତି ଦେଖ। ବାନ୍ତି ହେଉଛି ନା, ଏ ତେଲ ମସଲା ଖାଇବାକୁ ବାନ୍ତି ହେଉଛି ନା ସେ ନା। ନନ୍ଦିନୀ, କେମିତି ଲାଗୁଛି? ଟେଷ୍ଟି ନାନୀ? ଆଉ ଏ ମୋ ନାନୀ, ୟାଙ୍କରି ଘରକୁ ଆକ୍ଚୁଆଲି ଆସିଛୁ। ନାନୀ, କେମିତି ଖାଇବା ଲାଗୁଛି? କ'ଣ ଖାଉଛୁ? ଉପମା ନା?
ଉପମା ଖାଉଛି।
କେମିତି ଲାଗୁଛି କହିଲୁ?
ଭଲ ଲାଗୁଛି।
ଭଲ ଲାଗୁଛି। ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ହଁ। ଆଉ ଦେଖାଉଛି ଟିକେ, ଦେଖେଇ ପାରୁନି କ'ଣ ପାଇଁ, ଆମ ଝିଅଟା ନଙ୍ଗଳା ହେଇଛି ତ, ଏ ମୀନା ମ୍ୟାଡ଼ାମଙ୍କ ଝିଅ, ସେଥିପାଇଁ। ଦେଖ ସବିତାକୁ ଦେଖ, ସେ ଖାଇ ମାନେ କଥାବାର୍ତ୍ତା ହଉନି, ସିଏ ତାର ଖାଇବାରେ ଚାଲିଛି ପୁରା ବିଜି ନା। ଦାବି ଚାଲୁଛୁ, ଦାବି ଚାଲୁଛୁ ନା? ନା, ଏମିତି ଗୋଟେ ଖୁସି ଭାଇ ଭଉଣୀ ମାନେ, ଏମିତି ଗୋଟେ ମାନେ ଆସିବ, ଏମିତି ବସିକି ଖାଇବ, ଇଏ ଖୁସିଠୁ ଆଉ ଖୁସି ଅଛି କି? ଆଉ କ'ଣ କରିବା, ଆମେ ଯେମିତି ଗରିବ, ମୋ ଭଉଣୀ ଘର ବି ଗରିବ, ଆମେ ସବୁ ଗରିବ। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆମେ କେମିତି ଧନୀ ହେଇଯିବା ନା କ'ଣ? ଆଉ ରାତାରାତି ଧନୀ ହେଇଯିବା ନା ନାଇଁ?
ଆମେ ତ ଧନୀ ହେବା ଦରକାର ନାହିଁ, ଯେମିତି ରଖିଛନ୍ତି ଠାକୁର ଆମେ।
ନା, ଆମକୁ ରଖିଛନ୍ତି, ଆଉ ଟିକେ ଧନୀ ହେଇଯିବା ନା କ'ଣ ମୀନା ଭାଉଜ?
ଧନୀ ହେଲେ ଗର୍ବ ହେଇଯିବ।
ସେଟା ବି ଯାହା କହିଲ ଠିକ୍, ଠିକ୍ କଥାଟା କହିଲେ ମୀନା ମ୍ୟାଡ଼ାମ। ଆଚ୍ଛା, ଠିକ୍। ଆଉ ଇଏ ଖାଇ ଚାଲିଛନ୍ତି। ଠିକ୍ ଅଛି ଭାଇ ଭଉଣୀ ମାନେ, ଏବେ ଅଣ୍ଡା ଭଜା ହବ, ଚିକେନ୍ ଆଇଛି, ତାକୁ ବି ଟିକେ ଘାଣ୍ଟ ହବ। ଆଉ ଘାଣ୍ଟ କରିକି ଖାଇଦେଇକି ଥଣ୍ଡା ପିଆ ହବ। ଏଇଠି ପିଉଛନ୍ତି ଥଣ୍ଡା ଟିକେ ଦଉନ ପିଆ।
ଏଇଟା କଣ କିଲୋ ମାଜା ଅଣ୍ଡା।
ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି, ତୁ ଖା।
ପିଇଦେ ଟିକେ।
ଦିଅ, ମତେ ଟିକେ ଦିଅ, ବଟଲଟା ଆଡ଼େ ଦିଅ।
ଖା, ଆସୁନୁ ଖାଇବୁ, କଣ କହୁଥିଲୁ ଖାଇବୁ ବୋଲି ଆ।
ଆଉ ଥଣ୍ଡା ଫଣ୍ଡା ପିଆ ହବ। ଆଉ ଭଣଜାକୁ ଦେଖ ଆମ ହରିହର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରିହର ନା ହରି ମାନେ କିଏ?
ହଁ।
ରାମ, ରାମଚନ୍ଦ୍ର। ଭଣଜା, ଆଉ କାଲି ଶଳା ବିଦା ମାଇଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? କଣ ମିଠା ଲାଗିଲା ନା ଖଟା ଲାଗିଲା?
ହେଲେ ବଢି ବାଡ଼େଇଥାନ୍ତି ଯେ।
ମିଠା ଲାଗିଲା। ଶଳା ବିଦା ମାରିଲେ ଭଣଜାକୁ ଆମର ମିଠା ଲାଗିଲା। ହଁ, ରେଡ଼ି, ଆମ ଭଣଜାଟା ରେଡ଼ି। ଆଉ ଠିକ୍ ଅଛି ଭାଇ ଭଉଣୀମାନେ, ଏବେ ଖିଆପିଆ ତାଙ୍କର ସରୁ, ଆମେ ବି ଖାଇବୁ। ଆଉ ଆଜି ତ ପୁରା ବିଦାୟ, ଆଉ ଘଣ୍ଟାଟା ଭିତରେ ଆମେ ବିଦାୟ ହେଇଯିବୁ ନା କଣ ନନ୍ଦିନୀ? ଘରକୁ ପଳେଇବା ନା ରହିବା?
ରହିବା କହ।
ଆଉ ମୀନା ମ୍ୟାଡ଼ାମକୁ ଟିକେ କୋଲ୍ଡ ଡ୍ରିଙ୍କସ୍ ମାଗିଲି ଯେ ମୋତେ ଟିକେ ପାଟିକି ଦେଲ, ଢାଳିଲ। ତମେ ଢାଳିଲ, ଆରେ ତମେ ଢାଳୁନ। ଗୁଟକା କୁଳୁ କୁଳୁ କରିସାରିଲେଣି। ହଁ, ମୁଁ ସାଙ୍ଗମାନେ, ମୁଁ ଦାନ୍ତ ବ୍ରସ୍ କରିନି। ଥଣ୍ଡାରେ କ'ଣ ଅଛି କି? ଭାଉଜ ଆମର ଢାଳୁଛନ୍ତି ଏ ବାଗେଇକି।
ଢକ।
ବଢ଼ିଆ ଲାଗିଲା, ଧନ୍ୟବାଦ, ଧନ୍ୟବାଦ।
ନେଲବା।
ଭାଇମାନେ, ବର୍ତ୍ତମାନ ବି ଆମେ ମାଉସୀର ମୋର କଳି ଲାଗୁଛି ହେଲା। ହଉ, ଆରମ୍ଭ କର। ବୋଉକୁ ଭାଇମାନେ, ଆପଣମାନେ କହିବେ, ତଳକୁ ଟିକେ ରଖ। ଆପଣମାନେ କହିବେ ଗୋଟେ ଲୋକ କାଲି ଖାଇ, ଆରେ ମୁଁ ପିଉନି ବା। ଏ ଭଗବାନ, ଏ ଶାଶୁ ବୋହୂ କ'ଣ ହଉଛନ୍ତି ରେ? କ'ଣ ରହିତ ଇଏ କାଲିଠୁ ଏ ଲୋକ ଖାଇନାହାନ୍ତି, ହେଲା କି? କାଲିଠୁ ଖାଇନାହାନ୍ତି। ମୁଁ କହିଲି ସକାଳୁ ଏଠି କେତେ ଥୁଆ ହେଇଛି, କେତେ ଥୁଆ ହେଇଛି, ମାନେ ଶାଶୁ ବୋହୂ ତିନି ଜଣ ଦାବି ସାରିଲେଣି ଅଲଗା ପ୍ରକାର। ତାପରେ ଲୋକଟାକୁ ବାନ୍ତି ଦେଖୁଛି, ଝାଇଁଆ ଲାଗୁଛି। ଲେମ୍ବୁ ଲୁଣ ଗୋଟେ ସରବତ କରିକି ପିଇବ, ତାକୁ କେତେ ଷ୍ଟାମିନା ଦେବ। ଆଉ ଇଏ ଯୋଉ କଣଟା ସ୍ଲାଇସ୍ ବା ନା କ'ଣ, ମୁଁ ତ ପଢିପାରୁନି। ସ୍ଲାଇସ୍। ତୁ ଜାଣିନୁ କାହିଁ କହିଲୁ ମାଜା? କାହିଁ କହିଲୁ ମାଜା କହ। ମୁଁ କ'ଣ କହୁଛି, ଏଠି ଥଣ୍ଡାଟା ଥୁଆ ହେଇଛି, ମୋ ମାଉସୀ କହୁଛି ତୁ ପିଇ ତା କଥା ଶୁଣ।
ବାପା ପାଠ ପଢେଇ ନାହାନ୍ତି।
ହଁ ବା, ଦେଖୁନ ଖାଇ ଚାଲିଛି କେମିତି, ଆଉ କଥାବାର୍ତ୍ତା ନାହିଁ, ଖାଇ ଚାଲିଛି, ମତେ କଳି କରୁଛି। ତୋ ଭଉଣୀକି ଫୋନ କରିବି ଗଲେ ଆଜି, ମୁଁ କହିଲି ତୋ ଭଉଣୀ ମୋ ସାଙ୍ଗରେ ଏମିତି କଳି କରୁଛି।
ମାମୁଁ, ବନ୍ଦ ହେଇଗଲା।
ବନ୍ଦ ହେଇନି, ଚାଲିଛି, ଚାଲିଛି। କାଣ୍ଡୁଆ କ'ଣ କହୁଛୁ ମତେ? କାହାକୁ ବାଡ଼େଇଥାନ୍ତା? ସବିତାକୁ ମୋର ଏକମାତ୍ର ସେ ସ୍ତ୍ରୀ, ସ୍ତ୍ରୀ ସ୍ତ୍ରୀ ବେଲି।
ମତେ ଡର ଲାଗୁଛି ସାଙ୍ଗରେ।
ଭାଇମାନେ, ଆମର ସବୁ ବାହାଘର କାମ ସରିଗଲା। ଆଉ ବାହାଘରର ଦେଖିବା କିଛି ଭିଡ଼ିଓ କରିପାରିଲିନି, କିଛି ପ୍ରୋବ୍ଲେମ୍ ଥିଲା ବୋଲି ଭିଡ଼ିଓ କରିପାରିଲିନି, ନହେଲେ ଟୋଟାଲି ବାହାଘରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ସବୁ ତ କଲି, ଏତକ ବି ବାହାଘରର ଭିଡ଼ିଓ ଟୋଟାଲି ସେୟାର କରିଥାନ୍ତି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଗଲା ମୋର, ଆଉ ସେୟାର କରିପାରିଲିନି। ଆଉ ଏବେ ଘରକୁ ଯାଉଛୁ, ଆସିଲୁ, 3 ଦିନ ହେଲେ ରହିଛୁ, ଘରକୁ ଯାଉଛୁ। ଆଉ ମାଉସୀ ଠିଆ ହେଇଛି। ମାଉସୀ କଥା ହେବିନି ବା, ମାଉସୀ ମୋ ସାଙ୍ଗରେ କଳି କରିଛି, ଆପଣମାନେ ତ ଜାଣିଛନ୍ତି କଳି କରିଛି। ଆଉ ଆମର ଏକମାତ୍ର ଭିଣେଇ, ଭିଣେଇ ମୁହଁଟାକୁ ଟିକେ ଭଲ କି ଦେଖନ୍ତୁ। ଆଉ ଭାଇ ଯାଉଛୁ? ଓ ଭାଇ,
ସମସ୍ତେ ଯିବ ଏକା।
ଆଉ ଭଣଜା ଆମର ଇଏ କ'ଣ ଏମିତି ହେଇଯାଇଛନ୍ତି, ମୁଁ କିଛି ଜାଣିପାରୁନି, ମୋ ଡରଉଛନ୍ତି କ'ଣ?
ହୋଲି ଖେଳିବେନି।
ହୋଲି ଖେଳିବେ। ଆଉ ଏଠି ଆମର ନନାଙ୍କ ବାପା। ଭାଉଜ, ଟିକେ ହାତ ମାରିଦିଅ କାଚରେ। ଭାଇ ତୁ ରହିଥା, ମୁଁ ଟିକେ କରିବି। ଭାଉଜ ଆମର ଟିକେ ଗାଡ଼ି ଧୋଉଛନ୍ତି, ହାତ ଗୋଟେ ଭାଉଜଟା ହେଇଛ, ଦିଅରର ଗାଡ଼ିଟା ଟିକେ ଧୋଇ ପାରୁନ?
ମୁଁ ପାଣି ଫୋପାଡ଼ି, ତମେ ହାତ ମାର।
ଯାଉ, ମୋ ଭାଇ ଭାଉଜକୁ ବହୁତ ବହୁତ ଧନ୍ୟବାଦ। ହେଲା, ଈଶ୍ୱର କ'ଣ କହିବି?
ଚଲା ପଥରେ ପୁଷ୍ଟି ପୁଷ୍ଟ କରନ୍ତୁ।
ହଁ, ଯାହା କହିଲେ ମୁଁ ତ ପାଟିରେ ପଶିବନି, ମୋ ଭାଇ କରିଦେଲେ। ଆଉ ଟିକେ ପକା ପାଣି, ଆଉ ଟିକେ ପକା, ବାସ୍। ଆଉ ଏଠି ଆମର ମଉସା। ମଉସା, ଯାଉଛୁ?
ହଁ।
ଆଉ ତମେ କାଲି ଭ୍ୟାନିଟି ପକେଇକି ଯୋଉ ଗେଟଅପ୍ଟା ଆଣିଥିଲ, ମୋତେ ବହୁତ ଖୁସି ଲାଗିଲା।
ଏ ଚିକା ପିଲା ଦେଇଦେଲା, ଏ ବୋହୁ ଦେଇଦେଲେ।
ବଢ଼ିଆ ଲାଗିଲା। ଭାଇ ଯାଉଛୁ, ଯାଉଛୁ। ଆଁ, ଆଉ କ'ଣ ଠିକ କୁହ। କାଇଁ କନ୍ଦା କନ୍ଦି କାଇଁ କରୁଛ? କିଛି
ହଉ।
ଠିକ ଅଛି, ଆଉ ସବିତା ହେରିକା ଆସନ୍ତୁ, ଆସିଲେ ଆମେ ଯିବୁ। ଆଉ ମାଉସୀ ଏଠି ତ, ଭାଉଜ ଭାଇ ସମସ୍ତେ ଅଛନ୍ତି। ଭାଇ, କ'ଣ କୁହ ଟିକେ, କ'ଣ ଏମିତି କ'ଣ ବଡି ଦେଖୁଛ, ଖାଇଯିବ ନା କ'ଣ? କାଲି ଭୂତ କେମିତି ବାହାରିଲା?
ଭୂତ ନୁହଁ, ମିଛ କଥା।
ଆଉ ତମେ ତ ନିଜେ କହିଲ, ମୋତେ ଡରେଇଦେଲ।
ଡରିଲେ କଣ ହେଲା, ଉଇ ଲାଗୁନି ଗଛରେ। ସେଇ ଆକ୍ଚୁଆଲି ସକାଳୁ ଯାଇକି ଦେଖିଲି ଏଟା ଉଇ ପୁରା ଗଛକୁ ଅଧା ଅଧା ଚଢ଼ିଛି। ଏଇଟା ପବନ ଟିକେ ହାଲକା ହେଇଛି ବୋଧେ, ଆସିକି ପଡ଼ିଛି।
ମିଠା କ'ଣ? ଆଉ ବର୍ତ୍ତମାନ ବି ଆମର ନାନୀ, ଏକମାତ୍ର ମୋ ମାଉସୀର ବଡ଼ ଝିଅ ବର୍ତ୍ତମାନ ପାଇଁ। ଆଲୋ ମୋ ନାନୀ, ସେପଟେ ଇଏ ହେଇଯିବ। ହଁ, ସେଇପଟେ। ହଁ, ମିଛରେ କହିଦେଲି, ତୁ ଟିକେ ଆଡ଼େ ଅନେଇବି ବୋଲି। ଆଉ ଏକମାତ୍ର ବଡ଼ ଭଉଣୀ ସିଏ ବର୍ତ୍ତମାନ ପାଇଁ ଲଗେଜ ନେଇକି ତୁ ଆମ ଘରକୁ ଯିବୁ ଟି?
ହଁ, ଯାଉଛି ଆଣିବି। ହଁ।
ଆଁ, ଆଉ ବସ ଗାଡ଼ିରେ ବସ।
ଧରି ରଖ, ମୁଁ ଯାଉଛି।
ଗାଡ଼ିରେ ବସୁନ।
ମିଠା ଧରି।
ଓ ମ୍ୟାଡ଼ାମ, ଆଡ଼େ ଆସୁନ।
ଆମେ ଯାଉଛୁ, ତମେ ତ କାନ୍ଦୁନ ଟିକେ।
ଯା ହାରି।
କାଲି ତ ଭଲ କାନ୍ଦୁଥିଲ। ଆମେ ଯାଉଛୁ କାନ୍ଦ।
କାଲି ଭାଣେଜୀ ଯାଉଥିଲେ,
ଆମେ ଗୋଟେ ଯାହା ଭାଇଟା ନା ନାହିଁ, ଆମେ ବି ଆମ ଘରକୁ ଯାଉଛୁ।
କାଲି ସେ ଶାଶୁ ଘରକୁ ଯାଉଥିଲେ। ଆଉ ତମ ଘରକୁ ଗଲେ,
ମୁହଁ ପୋଛିଦେଲ ମୋର, ମୁହଁ ପୋଛିଦେଲ।
ତମ ଘରକୁ ଗଲେ ତମ ସବୁବେଳେ କଥାବାର୍ତ୍ତା।
ଦେଖ ସାଙ୍ଗମାନେ, ମୋ ଭାଉଜ କେତେ ମୋତେ ଭଲ ପାଉଛନ୍ତି। ଦେଖ, ମୋ ମୁହଁ ପୋଛି ଦେଉଛନ୍ତି। ହଁ, ତମ ମୋ ପୁତୁରାଟାକୁ କେମିତି। ଏ ତୁ କାହିଁ ପାଟି କରୁଛୁ? ମୋ ଭାଉଜକୁ ମୁଁ କହିଲି, ତୁ କାହିଁ ପାଟି କରୁଛୁ? ଆଁ ଆଁ, ମୁଁ ମୋର ଯାହା କହିଲି। ଆଁ, ପୁରା ବିଦାୟ।
ନିଅ।
କ'ଣ ପୁଅ ନାହିଁ, ପୁଅ ନାହିଁ, ସେଇଟା ଆଣେ ଆଣେ
ନାଇଁ ନାଇଁ, ହଉ।
ଦେ ଆଡ଼େ। ଝିଅ ଯାଉଛୁ?
ଥାଉ ଥାଉ,
ମାଉସୀ, ମାଉସୀ, ଆଡ଼େ ଆଇଲୁ।
ଯିବା ଆଉ ଦେଖିକି କେତେବେଳେ ଯିବା, ଭଲ ମନ୍ଦ ଦେଖିକି।
ରଖିଥା, ଖର୍ଚ୍ଚ କରିବ।
ଆଜ୍ଞା।
ଯାଉଛୁ।
ଆରେ ସେପଟେ କେମିତି ଯାଉଛି, ଏପଟେ ଆସୁନ।
ସେ କ'ଣ ମିଠାଟା କାହା ପାଇଁ ଦଉଛ?
ଏ ମିଠା। ଏଇଟା ମୋ ମାଉସୀ ଖାଇବ, ପିଲା ଖାଉଛନ୍ତି ସବୁ।
ହଁ, ହଉ।
ମାଉସୀ ଚପଲ ଆଣିଲୁ।
ଭାଇମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରୁଛୁ। ଚାଲିଲୁ ଆମେ ଘରକୁ। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋ ଭାଣିଜୀକି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ତାର ମ୍ୟାରେଜ୍ ଲାଇଫଟା ପୁରା ଖୁସିରେ କଟୁ।